ଓମ୍ ଶ୍ରୀ ସାଇରାମ। ମୁଁ ବର୍ତ୍ତମାନ ପ୍ରି ସେବା ଦଳ ଷ୍ଟୁଡେଣ୍ଟ ପ୍ରୀତିନନ୍ଦା ପରିଡ଼ାକୁ ଅନୁରୋଧ କରୁଛି, ସେ ତିନିଥର ଓମକାର କରି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଜୟ ଶ୍ରୀରାମ।
ଓମ୍ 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 ଶ୍ରୀ ସାଇରାମ। ପରମ ପ୍ରେମମୟ ଭଗବାନ ବାବା, ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ ଓ ଭାଇ ଭଉଣୀମାନଙ୍କୁ ସପ୍ରେମ ସାଇରାମ। ଭଗବାନଙ୍କର ଅଶେଷ କୃପାରୁ ଆଜି ଆମେ ସେକେଣ୍ଡ ପ୍ରି ସେବାଦଲ କ୍ଲାସ କରିବାକୁ ଯାଉଛୁ। ଆମେ ସମସ୍ତେ ଜାଣିଛେ, ପ୍ରଥମ ପ୍ରି ସେବାଦଲ କ୍ଲାସଟି ବହୁତ ଭଲ ଥିଲା, ଯାହାର ବିଷୟବସ୍ତୁ ଥିଲା ସାଇ ମାତା ପିତା ବନ୍ଧୁ ସଖା। ପୂଜ୍ୟ ଶ୍ରୀ ଅମୀୟ କାନୁନଗୋ ମଉସା ଅତି ସୁନ୍ଦର ଭାବରେ ଏହି ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଠିକ ସେହିପରି ଆଉ ଏକ ପ୍ରି ସେବାଦଲ କ୍ଲାସ ଜଏନ କରିବାକୁ ଭଗବାନ ଆମକୁ ସୁଯୋଗ ଦେଇଛନ୍ତି। ଯାହାଙ୍କୁ ଆଜି ଆମେ ସ୍ପିକର ଭାବରେ ପାଇପାରିଛେ, ସେହି ମଉସାଙ୍କୁ ଆମେ ସମସ୍ତେ ପ୍ରାୟ ଜାଣିଛୁ, ଯାହାଙ୍କର ବାଲ ବିକାଶ କ୍ଲାସ ନେବାର ଶୈଳୀ ପୁରା ନିଆରା, ଯିଏକି ଛୋଟ ଛୋଟ ଗଳ୍ପ ମାଧ୍ୟମରେ ଆମକୁ ଅନେକ ମହାନ ଶିକ୍ଷା ପ୍ରଦାନ କରିଥାନ୍ତି। ମଉସାଙ୍କ ସରଳ ଭାଷା କହିବା ଓ ବୁଝେଇବାର ଶୈଳୀ ଆମ ପାଇଁ ବିଷୟବସ୍ତୁକୁ ବୋଧଗମ୍ୟ କରିଦେଇଥାଏ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ପୂଜ୍ୟ ଶ୍ରୀ ସୁଶାନ୍ତ କୁମାର ମହାନ୍ତି ମଉସା। ତେବେ ଚାଲନ୍ତୁ, ଆଉ ଡେରି ନକରି ମଉସାଙ୍କୁ ସ୍ୱାଗତ ଜଣାଇବା ଏବଂ ଆଜିର ବିଷୟବସ୍ତୁ ରହିଛି "Feel the presence of Sai", ସେହି ବିଷୟରେ ଆଲୋଚନା କରିବା। ଜୟ ସାଇରାମ।
ଓମ୍ ଶ୍ରୀ ସାଇରାମ। ପିଲାମାନେ, ଶୁଭୁଛି? ସାଇରାମ।
ଶୁଭୁଛି ମଉସା। ମଉସା, ଆପଣଙ୍କ ଭିଡିଓ ସେୟାର କରିବେ ମଉସା, ନା ଅଡିଓରେ ହିଁ କହିବେ?
ନାଇଁ, ମୁଁ ଅଡିଓରେ ହିଁ କହିବି।
ଓକେ ମଉସା, ଓକେ ମଉସା। ମଉସା, ଶୁଭୁଛି ମଉସା, କ୍ଲିୟରଲି ଶୁଭୁଛି।
ପିଲାମାନେ, ସାଇରାମ। ତୁମ ସମସ୍ତଙ୍କୁ ପ୍ରଥମେ ରଜର ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଉତ୍ସବର ଦିନ, ଆନନ୍ଦର ଦିନ ତୁମ ସମସ୍ତଙ୍କ ପାଇଁ। ନୂଆ ଲୁଗା ସବୁ ପିନ୍ଧିଥିବ, ପିଠା ସବୁ ଖାଇଥିବ, ଅତି ଆନନ୍ଦରେ ଆସିଥିବ। ଯାହା ହଉ, ଯେଉଁ ଈଶ୍ୱରଙ୍କର ଦିବ୍ୟ ସଂକଳ୍ପ ବିନା ଘାସଟିଏ ମଧ୍ୟ ହଲେ ନା, ଅର୍ଥାତ୍ ଯାହାଙ୍କର ସଂକଳ୍ପ ମୂକକୁ ବାଚାଳ କରିପାରେ ଓ ପଙ୍ଗୁକୁ ଚଳନଶୀଳ କରି ଗିରି ଲଙ୍ଘନ କରିପାରେ, ଏବଂ ଯେଉଁ ଈଶ୍ୱରଙ୍କର ଦିବ୍ୟ ସଂକଳ୍ପରୁ ଏ ନିଖିଳ ଚରାଚର ବିଶ୍ୱ ସମ୍ଭୂତ ହେଇଛି, ତାଙ୍କରି ସଂକଳ୍ପ ହିଁ ଆମ ସମସ୍ତଙ୍କୁ ଆଜି ଏଠି ସମବେତ କରିଛି ଏ ପ୍ରି ସେବାଦଲର କ୍ଲାସରେ। ପ୍ରକୃତରେ ଆମେ ସମସ୍ତେ ଭାଗ୍ୟବାନ ଯେ ସମଗ୍ର ବିଶ୍ୱ ଯେତେବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକରି ଗତି କରୁଛି, ଯେତେବେଳେ ମୁଷ୍ଟିମେୟ ଲୋକଙ୍କର ମହତ୍ୱାକାଂକ୍ଷା ପାଇଁ ହଉ, ଅପରିଣାମଦର୍ଶିତା ପାଇଁ ହଉ, ମୂଢତା ପାଇଁ ହଉ, ଦୁଷ୍ଟ ବୁଦ୍ଧି ପାଇଁ ହଉ, ସାରା ବିଶ୍ୱବାସୀ ଆଜି ତାର ଏକ ବିଷମୟ ପରିଣାମ ଭୋଗ କରୁଛନ୍ତି। ସମଗ୍ର ବିଶ୍ୱର, ସମଗ୍ର ମାନବ ଜାତିର ଆଜି ସ୍ୱାଭାବିକ ଜୀବନ ଧାରା ବିପର୍ଯ୍ୟସ୍ତ ହେଇ ପଡିଛି, ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଇ ପଡିଛି, ବିଶ୍ୱ ଅର୍ଥନୀତି ବିପର୍ଯ୍ୟସ୍ତ ହେଇ ପଡିଛି। ଏମିତିକି ଆମର ଧର୍ମୀୟ ଉତ୍ସବ, ଅନୁଷ୍ଠାନ, ପର୍ବପର୍ବାଣୀ, ଯାନି ଯାତ୍ରା ମଧ୍ୟ ବିପର୍ଯ୍ୟସ୍ତ ହେଇଯାଇଛି। ଭଗବାନ ଏବଂ ଭକ୍ତଙ୍କ ଭିତରେ ମଧ୍ୟ ଗୋଟେ ପ୍ରାଚୀର ସୃଷ୍ଟି ହେଇଯାଇଛି। ଉପାସନା ସ୍ଥଳୀ ଗୁଡିକ ମଧ୍ୟ ଆଜି ତାଲା ବନ୍ଦ ହେଇକରି ରହିଛନ୍ତି। ଏବଂ ଏଇଭଳି ଅବସ୍ଥାରେ ଯେତେବେଳେ ମଣିଷ ଜାଣି ସାରିଛି ଯେ ନିୟନ୍ତ୍ରଣ ଆଉ ତା ହାତରେ ନାହିଁ, ନିୟନ୍ତ୍ରଣ ରହିଛି କେବଳ ଭଗବାନଙ୍କର ଦିବ୍ୟ ଶ୍ରୀହସ୍ତରେ, ସେଥିପାଇଁ ଆଜି ସମଗ୍ର ବିଶ୍ୱର ସମସ୍ତ ଦେଶର ସବୁ ଲୋକ ବିଭିନ୍ନ ଉପାସନା ସ୍ଥଳୀ ମାନଙ୍କରେ, ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ଗୁରୁଦ୍ୱାର ହଉ, ଏବଂ ବିଭିନ୍ନ ଭାଷାରେ ବିଭିନ୍ନ ନାମ ଓ ରୂପ ମାଧ୍ୟମରେ ସେଇ ଏକ ହିଁ ଭଗବାନଙ୍କୁ ଆକୁଳ ବ୍ୟାକୁଳ ହେଇକରି ପ୍ରାର୍ଥନା କରିଚାଲିଛନ୍ତି।
ଯେ ପ୍ରଭୁ ଆପଣଙ୍କର ଦିବ୍ୟ ହସ୍ତକ୍ଷେପ କରି, ଆପଣଙ୍କର ଦିବ୍ୟ ସହାୟତା ପ୍ରଦାନ କରି, ଆପଣଙ୍କର ଦିବ୍ୟ କୃପା ଓ କରୁଣା ପ୍ରଦାନ କରି ସମଗ୍ର ବିଶ୍ୱକୁ, ସମଗ୍ର ମାନବ ଜାତିକୁ ଏ ମହାସଙ୍କଟର ଘଡ଼ିରୁ ଉଦ୍ଧାର କରନ୍ତୁ। ଏବଂ ସେଇଭଳି ଏକ ପରିସ୍ଥିତିରେ ଆମେ ସମସ୍ତେ ଏଭଳି ଏକ ସତ୍ସଙ୍ଗର କାର୍ଯ୍ୟକ୍ରମରେ ଭଗବାନଙ୍କ ଦିବ୍ୟ ମହିମା, ଦିବ୍ୟ ଲୀଳା, ଦିବ୍ୟ କରୁଣାର କାହାଣୀ ଆମେ ଆଲୋଚନା କରିବା ପାଇଁ ଆଜି ଆମେ ଯାଉଛେ। ଆମେ ସମସ୍ତେ ଭାଗ୍ୟବାନ, ଭଗବାନ ଆମ ସମସ୍ତଙ୍କୁ କୃପା କରନ୍ତୁ। ଏବଂ ଆଜି ଆମର ଯୋଉ ବିଷୟଟି ରହିଛି, feel the presence of Sai, ଭଗବାନଙ୍କର ଦିବ୍ୟ ଉପସ୍ଥିତି କି ଅନୁଭବ କରିବା। ଭଗବାନଙ୍କର ସାଇଙ୍କର ଦିବ୍ୟ ଉପସ୍ଥିତି କି ଅନୁଭବ କରିବା ପାଇଁ ଆମକୁ ଆଗ ଜାଣିବାକୁ ପଡିବ ଯେ ସାଇ କିଏ, who is Sai and where is Sai, ସେ କୋଉଠି ରୁହନ୍ତି। ତାହେଲେ ପିଲାମାନେ ତୁମେ ଟିକେ କହିଲ ଦେଖିବା, ତୁମେ କଣ ଭାବୁଛ ସାଇ କିଏ? ଉତ୍ତର ଦିଅ, କେହି ନା କେହି ଉତ୍ତର ଦିଅ, ସାଇ କିଏ କୁହ ପିଲାମାନେ। ତମେ ସମସ୍ତେ ଯୋଉମାନେ ଶୁଣୁଛ କେହି ନା କେହି ଉତ୍ତର ଦିଅ, ତୁମେ କଣ ବୋଲି ଭାବୁଛ ସାଇ କିଏ? ସାଇରାମ ପିଲାମାନେ, ତମେ କଣ ବୋଲି
ସାଇ ହଉଛନ୍ତି ଦିବ୍ୟ ପିତା ଓ ମାତା।
ହଁ, ଦିବ୍ୟ ପିତା ଓ ମାତା, ତାମାନେ ସାଇ ହଉଛନ୍ତି ଈଶ୍ୱର ନା ନାଇଁ? ହ୍ୟାଲୋ ସାଇରାମ।
ଆଜ୍ଞା।
ହଁ ଭାଇ ସାଇରାମ, ପ୍ରତୀକ ଶତପଥୀ କହୁଛନ୍ତି। ସାଇରାମ। ସାଇ ହଉଛନ୍ତି ଯେ ଆମ ହୃଦୟରେ ଯେ ବାସ କରନ୍ତି, ଯିଏ ଆମକୁ ସଠିକ ଜିନିଷଟା ଚିହ୍ନିବାକୁ ଆମକୁ ସାହାଯ୍ୟ କରନ୍ତି।
ହଁ, କିନ୍ତୁ କିଏ ସିଏ? ସାଇ କିଏ? କଣ ଆଉ କାହାର ଉତ୍ତର ଅଛି? କିଏ ଆଉ କିଏ କୁହ, କଣ ଜାଣିଛ, କଣ ଭାବୁଛ, କଣ ବୋଲିକି ତୁମକୁ କ୍ଲାସରେ, ବାଳ ବିକାଶ କ୍ଲାସରେ ଆମେ ଆଲୋଚନା କରିଛେ। ଆମେ ଯେତେବେଳେ ସାଇଙ୍କର ଦିବ୍ୟ ଜୀବନୀ ଆମେ ଆଲୋଚନା କରିଛେ, କଣ ବୋଲି ଆଲୋଚନା କରିଛେ ଆମେ? ସାଇ ହଉଛନ୍ତି କଳିଯୁଗର ଅବତାର। ଯେମିତି ରାମ ଭାବରେ ସେ ଆସିଥିଲେ, କୃଷ୍ଣ ଭାବରେ ଆସିଥିଲେ, ତ୍ରେତା ଯୁଗରେ ଆସିଥିଲେ ରାମ ଭାବରେ, ଦ୍ୱାପର ଯୁଗରେ ଆସିଥିଲେ କୃଷ୍ଣ ଭାବରେ, ଆଜି ସେ କଳି ଯୁଗରେ ପୁଣି ଆସିଛନ୍ତି ସାଇ ରୂପ ଧାରଣ କରିକିରି। ତେଣୁ ସିଏ ହଉଛନ୍ତି ଭଗବାନଙ୍କର ଅବତାର, ସେ ହଉଛନ୍ତି ଭଗବାନ ସ୍ୱୟଂ, ଦିବ୍ୟ ପିତାମାତା ବୋଲି ଯାହା ସେ କହିଲା ଠିକ ଅଛି। ସାଇ ଶବ୍ଦର ବ୍ୟାଖ୍ୟା କରିକିରି ବାବା ନିଜେ କହିଛନ୍ତି ସାଇ ହଉଛନ୍ତି ସ ଯୁକ୍ତ ଆଇ ଏବଂ ବାବା, ଅର୍ଥାତ୍ ଡିଭାଇନ ମଦର ଆଣ୍ଡ ଫାଦର, ଦିବ୍ୟ ପିତାମାତା। ଠିକ ଅଛି, କୋଉଠି ରୁହନ୍ତି ସାଇ? କୋଉଠି ରୁହନ୍ତି କିଏ କହିପାରିବ?
ଆମ ହୃଦୟରେ। ଆମ ହୃଦୟରେ।
ହଁ, ଚମତ୍କାର ଉତ୍ତର। ଆଉ କୋଉଠି? ଆଉ କୋଉଠି ରୁହନ୍ତି କିଏ କହିପାରିବ? ଆଉ କିଏ କହିବ?
ସବୁ ବସ୍ତୁରେ ଅଛନ୍ତି, ଆମ ଚାରିପାଖ ସବୁ ବସ୍ତୁରେ ସାଇ ଅଛନ୍ତି।
ହଁ, ଶୁଭିଲାନି, ଶୁଭିଲାନି ମା, ଟିକେ ଭଲ କରି କହ, ଟିକେ ପାଖରେ ମୁହଁ ରଖିକିରି।
ଆମ ଚାରିପାଖରେ ଥିବା ସବୁ ବସ୍ତୁ, ସବୁ ମଣିଷ, ସମସ୍ତଙ୍କ ଭିତରେ ସାଇ ବାସ କରନ୍ତି।
ଆଚ୍ଛା, ତାହେଲେ ବହୁତ ଭଲ ଉତ୍ତର। ଆମ ଭିତରେ କେବଳ ସେ ନାହାନ୍ତି, ସେ ସମସ୍ତଙ୍କ ଭିତରେ ରହିଛନ୍ତି, ନାଇଁ କି? ତେଣୁ ଯାହା ଆମେ କହିଥିଲେ, ଏ ବିଶ୍ୱର ଅଣପରିମାଣରେ ସେ ପରିବ୍ୟାପ୍ତ ହେଇକରି ରହିଛନ୍ତି, ସର୍ବତ୍ର ସେ ବିଦ୍ୟମାନ। ତାଙ୍କୁ ବର୍ଣ୍ଣନା କରିବାକୁ ଯାଇକି ଶାସ୍ତ୍ର କହିଲା, ସର୍ବତଃ ପାଣିପାଦମ ତତ୍ ସର୍ବତୋକ୍ଷି ଶିରୋମୁଖମ ସର୍ବତଃ ସ୍ମୃତି ମାଲୋକେ ସର୍ବମ ଆବୃତ୍ୟ ତିଷ୍ଠତି। ତାଙ୍କର ହସ୍ତ, ପଦ, ଚକ୍ଷୁ ସର୍ବତ୍ର ରହିଛି, ସବୁ କିଛି କି ଆବୃତ କରିକିରି ସେ ହିଁ ବିଦ୍ୟମାନ, ସେ ହିଁ ରହିଛନ୍ତି। ତାହେଲେ ଆମେ ତାଙ୍କର ଉପସ୍ଥିତି କି କେମିତି ଅନୁଭବ କରିବା? କୋଉଠି ସେ, ଆମେ କେମିତି ଅନୁଭବ କରିବା? କେମିତି ଅନୁଭବ କରିବା? ଅନୁଭବ କରିବା ପାଇଁ କଣ ଦରକାର ଆମର? ତାଙ୍କର ଉପସ୍ଥିତି କି ଆମେ ଅନୁଭବ କରିବା। ଉପସ୍ଥିତି କି ଅନୁଭବ କରିବାର ଦିଟି ବାଟ ଅଛି। ସେ ଯେତେବେଳେ ପ୍ରଶାନ୍ତି ନୀଳୟରେ ଥିଲେ, ବର୍ତ୍ତମାନ ତ ବାବା ମହାସମାଧି ନେଇ ସାରିଛନ୍ତି। ଯେତେବେଳେ ଥିଲେ ଲୋକମାନେ ଦୌଡ଼ି ଯାଉଥିଲେ, ଭକ୍ତମାନେ ଯାଇକି ପୁଟପର୍ତ୍ତିରେ ତାଙ୍କୁ ଦର୍ଶନ କରି ଦେଖିକି ପଳେଇ ଆସୁଥିଲେ।
ଏବେ ବି ଯାଉଛନ୍ତି, ମହାସମାଧିକି ଦର୍ଶନ କରିକି ଆସୁଛନ୍ତି। କିନ୍ତୁ ସେ କଣ ବାବା କଣ କେବଳ ପ୍ରଶାନ୍ତି ନିଳୟମରେ ସୀମିତ ଥିଲେ କି? ବାବା ପ୍ରଶାନ୍ତି ନିଳୟମରେ ସୀମିତ ନଥିଲେ। ବାବା ଆମେ ଯଦି କହିବା ସେ ଈଶ୍ୱର ବୋଲି, ତାହେଲେ ସେ ତ ସର୍ବତ୍ର ପରିବ୍ୟାପ୍ତ, ସବୁଠି ରହିଛନ୍ତି ନା ନାଇଁ? ଅତ୍ର ତତ୍ର ସର୍ବତ୍ର। ଏଇ କଥା ଭଗବାନଙ୍କୁ ଚିହ୍ନିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ, ଭଗବାନଙ୍କର ଉପସ୍ଥିତି କି ଅନୁଭବ କରିବା ପାଇଁ କଣ ଦରକାର? ଆମ ପାଖରେ କଣ ରହିବା ଦରକାର? ଆମ ପାଖରେ କଣ ରହିବା ଦରକାର? ଆମ ପାଖରେ ବିଶ୍ୱାସ। ବିଶ୍ୱାସ, ହଁ, ଏକଦମ ଠିକ ଉତ୍ତର। ସେଥିପାଇଁ ବିଶ୍ୱାସ ଦରକାର। ଆମେ ଜାଣିଛେ, ତୁମେ ମାନେ ପିଲାମାନେ ଜାଣିଥିବ, ହିରଣ୍ୟକଶିପୁ ଆଉ ପ୍ରହ୍ଲାଦଙ୍କର କାହାଣୀ ଶୁଣିଥିବ। ପ୍ରହ୍ଲାଦ ସବୁବେଳେ ହରିଙ୍କୁ ଜପ କରୁଥିଲେ, ସ୍ମରଣ କରୁଥିଲେ, ପ୍ରାର୍ଥନା କରୁଥିଲେ। କିନ୍ତୁ ତାଙ୍କ ପିତା ହିରଣ୍ୟକଶିପୁ ସେ ଥିଲେ ସମ୍ପୂର୍ଣ୍ଣ ନାସ୍ତିକ। ସେ ହରିଙ୍କୁ ବିଶ୍ୱାସ କରୁନଥିଲେ। ସବୁବେଳେ ପ୍ରହ୍ଲାଦଙ୍କୁ ସେ ସବୁବେଳେ କଣ କରୁଥିଲେ? ସବୁ ପ୍ରକାରର ଦଣ୍ଡ ଦଉଥିଲେ। ତୁ ସେ ହରି ହରି ଜପ କରିବା ଛାଡ, ହରିଙ୍କୁ ନୁହେଁ, ମତେ ତୁ ବର୍ତ୍ତମାନ ପୂଜା କର, ହରିଙ୍କୁ ପୂଜା କରନା, ଏ କଥା ସେ କହୁଥିଲେ। ଏବଂ ଯେତେବେଳେ ଦିନେ ରାଗିକିରି ସେ କଣ କରିଥିଲେ, ସବୁ ପ୍ରକାର ଦଣ୍ଡ ସେ ପ୍ରହ୍ଲାଦଙ୍କୁ ଦେଇଥିଲେ। ସେ ପର୍ବତ ଉପରୁ ତାଙ୍କୁ ଫୋପାଡ଼ି ଦେଇଥିଲେ, ସମୁଦ୍ରରେ ବୁଡେଇ ଦେବା ପାଇଁ ଚେଷ୍ଟା କରିଥିଲେ, ସେ ତାଙ୍କ ହାତୀ ମଡେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଏ ସବୁ ଭିତରୁ ମଧ୍ୟ ଅଗ୍ନିରେ ନିକ୍ଷେପ କରିଥିଲେ। କିନ୍ତୁ ସବୁବେଳେ ଭଗବାନ ତାଙ୍କୁ ରକ୍ଷା କରି ଆସିଥିଲେ। କାରଣ ଭଗବାନ ସବୁବେଳେ ତାଙ୍କ ଉପରେ ନିର୍ଭର କରୁଥିବା ଭକ୍ତକୁ ସେ ସବୁବେଳେ ଯୁଗେ ଯୁଗେ ସେ ସବୁବେଳେ ରକ୍ଷା କରନ୍ତି। ଏବଂ ଶେଷରେ ଦିନେ ରାଗିକିରି ପ୍ରହ୍ଲାଦଙ୍କୁ ପଚାରିଲେ ହିରଣ୍ୟକଶିପୁ, କହିଲେ, "Where is Hari? କୋଉଠି ଅଛନ୍ତି ହରି? ଦେଖା, କୋଉଠି ଅଛନ୍ତି ହରି?" ପ୍ରହ୍ଲାଦ କଣ କହିଲା? କହିଲା, ହରି ତ ସବୁଠି ଅଛନ୍ତି। ତେଣୁ ସେ ବିଶ୍ୱାସ କରୁଥିଲା ଯେ ହରି ତା ପାଇଁ ହରି ସବୁଠି ଥିଲେ। କିନ୍ତୁ ହିରଣ୍ୟକଶିପୁ ଯେହେତୁ ବିଶ୍ୱାସ କରୁନଥିଲା, ତା ପାଇଁ ହରି କୋଉଠି ବି ନଥିଲେ। ତେଣୁ ସେ ପଚାରିଲା, କୋଉଠି ଅଛନ୍ତି? ଏଇ ଖୁଣ୍ଟରେ କଣ ଅଛନ୍ତି? ଏଇ ସ୍ତମ୍ଭରେ ଅଛନ୍ତି ନା? ହଁ, ଅଛନ୍ତି। ସେ କଣ କଲା? ଗଦା ବାହାର କରିକି ଗଦାଘାତ କଲା ଏବଂ ସେ ସ୍ତମ୍ଭ ଯେତେବେଳେ ଭାଙ୍ଗିଗଲା, ତା ଭିତରୁ କିଏ ବାହାରିଲେ? କିଏ ବାହାରିଲେ ପିଲାମାନେ?
ନରସିଂହ।
ନୃସିଂହ।
ନୃସିଂହ ରୂପ ଧାରଣ କରିକିରି ଭଗବାନ ତା ଭିତରୁ ସ୍ୱୟଂ ଆବିର୍ଭୂତ ହେଲେ। ଭଗବାନ ଆବିର୍ଭୂତ ହେଲେ। କିନ୍ତୁ ଆମେ କଣ ଆମେ କହିବା କି ଭଗବାନ ଯାଇକରି ସାଙ୍ଗେ ସାଙ୍ଗେ, ପ୍ରହ୍ଲାଦ ଯେହେତୁ କହିଲା ଯେ ଏଇ ଖୁଣ୍ଟ ଭିତରେ ଅଛନ୍ତି ହରି ବୋଲି, ହରି କଣ ଯାଇକରି ଲୁଚି ପଡିଲେ କି ସେଇ ଖୁଣ୍ଟ ଭିତରୁ ଏବଂ ଇଏ ଗଦା ମାରିଲା ମାନେ ବାହାରିଲେ? ନା ଯେକୌଣସି ଜାଗାରେ ଆଘାତ କରିଥିଲେ ବି ସେ ବାହାରିଥାନ୍ତେ? କଣ ଭାବୁଛ ତମେ?
ଯେକୌଣସି
ଯେକୌଣସି ଜାଗାରେ ବାହାରିଥିଲେ ବି ବାହାରିଥାନ୍ତେ।
ଯେକୌଣସି ସ୍ଥାନରେ ଥିଲେ ବି, କାରଣ ସେ ସବୁଠି ଥାଆନ୍ତି। ଏବଂ ସେଇଥିପାଇଁ ପ୍ରହ୍ଲାଦ ପାଇଁ ସେ ସବୁଠି ଥିଲେ, ହିରଣ୍ୟକଶିପୁ ପାଇଁ ସେ କୋଉଠି ନଥିଲେ। ସେଥିପାଇଁ ବିଶ୍ୱାସର ନେତ୍ର ଦରକାର। ଭଗବାନ ଯଦିଓ ଆମ ଚାରିପଟେ ଅଛନ୍ତି, ଆମ ଚତୁର୍ଦିଗରେ ଅଛନ୍ତି, ଆମେ କାହିଁକି ଦେଖିପାରୁନାହୁଁ? ଏକଥା ଜଣେ ରାଜା ଥରେ ପ୍ରଶ୍ନ କଲେ। ସେ ସମସ୍ତଙ୍କୁ ପଚାରିଲେ, ଈଶ୍ୱର କୋଉଠି ଅଛନ୍ତି, କିଏ ଦେଖେଇ ପାରିବ? କାହିଁକି ଆମକୁ ସେ ଦିଶୁନାହାନ୍ତି? ଏ ଉତ୍ତର ଦେବା ପାଇଁ ସେ କହିଲେ, କିଏ ଆର ଉତ୍ତର ଦେଇପାରିବ ତାକୁ ମୁଁ 100 ସୁନା ମୁଦ୍ରା ଦେବି। ବହୁତ ଲୋକ ଆସିଲେ, ବିଭିନ୍ନ ପ୍ରକାର କଥା କହିଲେ, କାହା ଉତ୍ତର ରାଜାଙ୍କୁ ପସନ୍ଦ ହଉନଥାଏ। ଶେଷରେ ଜଣେ ଆସିଲେ, ସେ କହିଲେ, ମୁଁ ଆପଣଙ୍କୁ ଭଗବାନଙ୍କୁ ଦେଖେଇ ଦେଇ ପାରିବି ଯେ ମୋର ସେଥିପାଇଁ ଟିକେ ଆଗ କ୍ଷୀର ଦରକାର। ରାଜା କହିଲେ, ହଉ ଠିକ ଅଛି। ଗୋଟେ ପାତ୍ରରେ କ୍ଷୀର ଆସିଲା। ସେ କଣ କଲେ? ସେ କ୍ଷୀରକୁ ନେଇକରି ବହୁତ ସମୟ ଚାହିଁ ରହିଲେ। ରାଜା କହିଲେ, ଆଉ କ୍ଷୀରକୁ କଣ ପାଇଁ ଚାହିଁ ରହିଛନ୍ତି? କଣ ଦେଖେଇବେ ମତେ, ଦେଖଉନାହାନ୍ତି ଈଶ୍ୱରଙ୍କୁ? ନା, ନାଇଁ ନାଇଁ, ମୁଁ ଶୁଣିଥିଲି ଯେ କ୍ଷୀର ଭିତରେ ଲହୁଣୀ ଅଛି ବୋଲି, ମୁଁ ସେଇଆ ଦେଖୁଥିଲି, କାହିଁ ମତେ କୋଉଠି ଦିଶୁନି ତ। ସେଠୁ ରାଜା ହସି ହସିକିରି କହିଲେ, କେଡେ ମୂର୍ଖ ଲୋକ ଆପଣ, କ୍ଷୀରରେ ଲହୁଣୀ ତାର ପ୍ରତ୍ୟେକଟି ବିନ୍ଦୁରେ ରହିଛି, ସେଟା କଣ ଏମିତି ଆପଣଙ୍କୁ ଖାଲି ଆଖିକି ଦିଶିବ ନା? ଆଉ ନା, ତାକୁ ଦହି କରିବାକୁ ପଡିବ, ତାକୁ ମନ୍ଥିବାକୁ ପଡିବ, ତାହେଲେ କି ତା ଦେହରୁ ଲହୁଣୀ ଉପରକୁ ଭାସି ଉଠିବ, ମୁଣ୍ଡା ହେଇକିରି ଆପଣଙ୍କୁ ଦିଶିବ। ସେଇଠୁ ସେ ବ୍ୟକ୍ତି ସେଇଠୁ ହସି ହସିକିରି କହିଲେ ଯେ ଆଜ୍ଞା, ଠିକ ସେଇ କଥା ମହାରାଜ, ଏ କଥା ମଧ୍ୟ ଠିକ ସେଇଭଳି। ଈଶ୍ୱର ଯଦିଓ କ୍ଷୀରର ପ୍ରତ୍ୟେକ ବିନ୍ଦୁରେ ଲହୁଣୀ ଥିଲା ଭଳି, ନବନୀତ ଥିଲା ଭଳି ଦୁଗ୍ଧରେ, ସେଇଭଳି ଏ ବିଶ୍ୱର ଅଣୁପରିମାଣରେ ଈଶ୍ୱର ବିରାଜମାନ କରିଛନ୍ତି। କିନ୍ତୁ ସେ ସେମିତି ଆମକୁ ଖାଲି ଆଖିରେ ଦିଶିବ ନାହିଁ।
ସେଥିପାଇଁ ସାଧନା କରିବାକୁ ପଡିବ। ଯେମିତି ଦହି କରିକିରି ତାକୁ ପୁଣି ମୁହିଁକିରି ଲହୁଣୀ ବାହାର କରାଯାଏ, ସେଇଭଳି ଭାବରେ ଜପ, ଧ୍ୟାନ, ପ୍ରାର୍ଥନା, ତପସ୍ୟା, ଏ ସେବା, ଏ ସବୁ ସାଧନାର ମାର୍ଗ ଯିଏ ଅନୁସରଣ କରିବ, ସେ ଯାଇକିରି ଈଶ୍ୱରଙ୍କୁ ଦେଖିପାରିବ। ଏକଥା ଶୁଣିକି ରାଜାଙ୍କର ମନ ଖୁସି ହେଇଗଲା। ସେ କହିଲେ, ହଁ ହଁ, ଠିକ କହିଛ। ଆଖି ସେମିତି ଆମେ ଖାଲି କାହିଁକି ଈଶ୍ୱର ଦିଶୁନାହାନ୍ତି କହିଲେ ଈଶ୍ୱର ଆମକୁ ଦିଶିବେ ନାହିଁ। ଆମକୁ ସେଥିପାଇଁ କଣ କରିବାକୁ ପଡିବ? ବିଶ୍ୱାସ କରିବାକୁ ପଡିବ, ସାଧନା କରିବାକୁ ପଡିବ। ଯୋଉ କଥା କହିଲା ସେ ଝିଅଟି ଯେ ପ୍ରକୃତରେ କୋଉଠି ଅଛନ୍ତି? ଆମ ହୃଦୟ ଭିତରେ ଭଗବାନ ଅଛନ୍ତି। ନାରଦ ଥରେ ସେଇଆ ପଚାରିଲେ ବିଷ୍ଣୁଙ୍କୁ, କହିଲେ, ପ୍ରଭୁ, ଆପଣ ତ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠି ଅଛନ୍ତି, କିନ୍ତୁ ଆପଣଙ୍କର ହେଡ ଅଫିସ କୋଉଠି, ଯୋଉଠିକି ଆପଣଙ୍କୁ ଯେତେବେଳେ ଖୋଜିଲେ ମଧ୍ୟ ଆପଣ ମିଳିବେ? ଆପଣଙ୍କର ତ ଗୋଟେ କୋଉଠି ଥିବ, ହେଡ ଅଫିସ କୋଉଠି ଥିବ, I ସେଇଟା କୁହନ୍ତୁ, ମତେ ଟିକେ ବତେଇ ଦିଅନ୍ତୁ। ପ୍ରଭୁ ସେଇଠୁ ହସି ହସିକିରି କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ ନଚ ମଦ୍ଭକ୍ତା ୟତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ, ମୁଁ ଯୋଗୀମାନଙ୍କ ହୃଦୟରେ ମଧ୍ୟ ବିରାଜମାନ କରେ ନାହିଁ। ମଦ୍ଭକ୍ତା ଯତ୍ର ଗାୟନ୍ତେ, ମୋର ଭକ୍ତମାନେ ଯୋଉଠି ମୋର ଦିବ୍ୟ ନାମ ସ୍ମରଣ କରନ୍ତି, ଗାନ କରନ୍ତି, ମୁଁ ସେଇଠି ଉପସ୍ଥିତ ଥାଏ, ସେଇଠି ନିଜକୁ ମୁଁ ପ୍ରକଟିତ କରିଥାଏ। ଏଇଠି ଦିଟି କଥା ଆମକୁ ଦେଖିବାକୁ ପଡିବ। କଣ କହିଲେ? ମଦ୍ଭକ୍ତା, ଯିଏ ପାରି ସେ ସେଇଠି ଯାହା ପାରି ତାହା ଭଗବାନ ସେଠି ଉପସ୍ଥିତ ହେବେନି। ସେଥିପାଇଁ ଆମକୁ ପ୍ରଥମେ ଭକ୍ତ ହବାକୁ ପଡିବ। ଭକ୍ତ ହବା ପାଇଁ ହେଲେ ଆମ ଭିତରେ କଣ ରହିବା ଦରକାର? ଲଭ ଫର ଗଡ, ଦୈବ ପ୍ରୀତି। ଆମ ଭିତରେ ଯଦି ସେ ଈଶ୍ୱର ବିଶ୍ୱାସ ରହିବ, ତାହେଲେ କଣ ହବ? ଆମେ ଯେତେବେଳେ ସେ ଗଭୀର ପ୍ରେମର ସହିତ ଭଗବାନଙ୍କର ନାମକୁ ସ୍ମରଣ କରିବା, ଭଗବାନ ସାଙ୍ଗେ ସାଙ୍ଗେ ଆମ ପାଖରେ ଉପସ୍ଥିତ ହେଇଯିବେ, ସେଇଠି ନିଜକୁ ପ୍ରକଟିତ କରିବେ। ଏମିତି ଭୁରି ଭୁରି ଉଦାହରଣ ରହିଛି, ବିପଦରେ ପଡିକରି ଲୋକମାନେ ଯେତେବେଳେ ସାଇ ବୋଲି ଡାକି ଦେଇଛନ୍ତି, ସାଇ ସାଙ୍ଗେ ସାଙ୍ଗେ ସେଠି ତାଙ୍କ ବିପଦରୁ ତାଙ୍କୁ ଉଦ୍ଧାର କରିଛନ୍ତି, ଉପସ୍ଥିତ ହେଇଯାଇଛନ୍ତି। ଏମିତିକି ତାଙ୍କର ଶାରୀରିକ ଉପସ୍ଥିତିକି ମଧ୍ୟ ଲୋକମାନେ ଦେଖିଛନ୍ତି ବହୁ ଦୂରରେ, ବହୁ ଜାଗାରେ। ଏବଂ ସେଇଥିପାଇଁ ଭଗବାନ କହିଲେ ସେ କଥା। ଆମର ସେଥିପାଇଁ କଣ ଦରକାର ଆଗ ନା ବିଶ୍ୱାସ ଦରକାର। ଭଗବାନଙ୍କ ଉପରେ ଯେତେବେଳେ ବିଶ୍ୱାସ ଦୃଢ ହେଇଯିବ, ସେତେବେଳେ ଆମର ତାଙ୍କର ଉପସ୍ଥିତିକି ଆମେ ଅନୁଭବ କରିପାରିବା। We can feel the presence of Sai. ଆମେ ଭଗବାନଙ୍କୁ ଆମ ପାଖେ ପାଖେ ଅନୁଭବ କରିବା, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରିବା। ଆମେ ସାଧାରଣତଃ କେତେବେଳେ ପିଲାମାନେ ଭଗବାନଙ୍କୁ ସ୍ମରଣ କରୁ କହିଲ? କେତେବେଳେ ଆମେ ଭଗବାନଙ୍କୁ ଖୋଜୁ ବା ଡାକୁ, କୁହ ଟିକେ ଦେଖିବା। ତମେ ସବୁ କେତେବେଳେ ଖୋଜ ଭଗବାନଙ୍କୁ?
ଅସୁବିଧା ସମୟରେ।
ବିପଦ ସମୟରେ।
ହଁ, ବିପଦ। କୁହ କୁହ।
ମତେ ଦୁଃଖ ଦିଅ।
ମତେ
ମତେ ଦୁଃଖ ଦିଅ।
ବାସ୍, ଭେରି ଗୁଡ, ଏକଦମ ଠିକ ଉତ୍ତର କହିଛି। କୁନ୍ତି କହିଲେ, ପ୍ରଭୁ, ମତେ ଯଦି କୃପା କରିବାକୁ ଚାହୁଁଛ, ମତେ ଆଉ ମୋ ପିଲାମାନଙ୍କୁ ସବୁବେଳେ ଦୁଃଖ କଷ୍ଟ ଭିତରେ ରଖିଥାଅ। କାହିଁକିନା ଦୁଃଖ କଷ୍ଟ ଭିତରେ ରହିଲେ ଆମେ ସବୁବେଳେ ତୁମକୁ ମନେ ପକେଇ ପାରିବୁ, ତୁମକୁ ପ୍ରାର୍ଥନା କରିପାରିବୁ। ଆମେ ଯଦି ସୁଖ ସମ୍ପଦ ଐଶ୍ୱର୍ଯ୍ୟ ବୈଭବ ଭିତରେ ରହିବୁ, ତାହେଲେ ଆମେ ହୁଏତ ସମ୍ଭାବନା ଅଛି ଯେ ତୁମକୁ ଭୁଲି ଯାଇପାରୁ। ତେଣୁ ଆମକୁ ସବୁବେଳେ ଦୁଃଖ କଷ୍ଟ ଭିତରେ ରଖିଥାଅ। ଦୁଃଖ କଷ୍ଟ ସବୁବେଳେ ମଣିଷକୁ ଭଗବାନଙ୍କର ନିକଟତର କରେ। ଆମେ ଆକୁଳ ବ୍ୟାକୁଳ ହେଇ ଭଗବାନଙ୍କୁ ସବୁବେଳେ ସେତେବେଳେ ପ୍ରାର୍ଥନା କରୁଥାଉ, ପ୍ରଭୁ ରକ୍ଷା କର, ରକ୍ଷା କର, ତ୍ରାହି ମାଂ ଜଗଦୀଶ ରକ୍ଷ ବୋଲି କହିଥାଉ ନା ନାଇଁ? ତେଣୁ ଆଉ ଗୋଟେ, କେତେବେଳେ ଆମର ଯେତେବେଳେ କାମନା ବାସନା ପୂରଣ ହବାର ଥାଏ, ପ୍ରଭୁ ଏଇଆ ଦିଅ, ପରୀକ୍ଷା ଆଗରୁ ଆମେ ଗଣେଶଙ୍କ ପାଖରେ ବେଶୀ ନଡିଆ ଫଟେଇଥାଉ, ତାପରେ ଆମେ ଭୁଲି ଯାଉ। କିନ୍ତୁ ଭଗବାନ କହୁଛନ୍ତି, ସୁଖ ହଉ ବା ଦୁଃଖ, ଲାଭ ହଉ ବା କ୍ଷତି, ମାନ ହଉ ବା ଅପମାନ, ପ୍ରତ୍ୟେକ ପରିସ୍ଥିତିରେ, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ସ୍ମରଣ କରିବା, ଭଗବାନଙ୍କୁ ମନେ ପକେଇବା, ତାଙ୍କର ଉପସ୍ଥିତିକି ଆମେ ଅନୁଭବ କରିବା। ଦୁଃଖ ବେଳେ ଯେମିତି ଡାକିବା, ସୁଖ ହେଲେ ବି ଯାହା କିଛି ଆମର ଭଲ ହବ ଆମେ ଭଗବାନଙ୍କୁ ଆଗ ଯାଇକରି ଜଣେଇବା, ପ୍ରଭୁ ଆଜି ଏଇଆ ହେଲା, ଆଜି ମୋ ମନ ବହୁତ ଖୁସି। ଆମେ ଯୋଉ ଗୋଟେ ନୂଆ ଜିନିଷ କିଣିବା, ଯାହା ଆମ ପାଇଁ ଆସୁ, ନୂଆ ଡ୍ରେସଟେ ହଉ, ନୂଆ କଲମଟିଏ ହଉ, ନୂଆ ମୋବାଇଲଟିଏ ହଉ, ଯାହା ବି ହଉ, ଆମେ ଭଗବାନଙ୍କୁ ଯାଇକରି ବାପା ମା ଯେହେତୁ କିଣିଦେବେ ତାଙ୍କ ପାଇଁ ପାଖରେ ଆମେ କୃତଜ୍ଞ ରହିବା, ଆମେ ଭଗବାନଙ୍କୁ ଯାଇକି ମଧ୍ୟ ଆମର କୃତଜ୍ଞତା ଜଣେଇବା। ତେଣୁ ଗ୍ରାଟିଚ୍ୟୁଡ ଆମ ପାଖରେ ରହିବା ଦରକାର, ତାହେଲେ ଯାଇକରି ଆମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିବା। ଭଗବାନ ମଧ୍ୟ ବହୁତ ବହୁତ ମିରାକଲ୍ସ କରନ୍ତି, ଚମତ୍କାର ଘଟାନ୍ତି ଆମ ହୃଦୟରେ ପ୍ରବେଶ କରିବା ପାଇଁ, ଆମ ଭିତରେ ସେ ବିଶ୍ୱାସକୁ ସୃଷ୍ଟି କରିବା ପାଇଁ। ମୁଁ ତମକୁ ଗୋଟେ ଘଟଣା କହିବି ଗୋଟେ ପିଲାର। ସେ ତାମିଲନାଡୁର ସେ ଗୋଟେ ପିଲାଟିଏ, ସେ ତାଙ୍କ ଘରେ ତାଙ୍କ ବାପା ମା ନୂଆକିରି ସାଇଙ୍କର ଆଶ୍ରିତ ହେଲେ, ଭକ୍ତ ହେଲେ। ସେମାନେ ଯାଇକରି ଭଜନ ଆଟେଣ୍ଡ କରନ୍ତି। ସେମାନେ ଇଏ କରିକି ଆଣିକିରି ଗୋଟେ ବାବାଙ୍କ ଫଟୋଟିଏ ପୂଜା ଘରେ ରଖିଲେ। ସେ ପିଲାଟି ଦେଖିଲା, ଦେଖିକି କହିଲା, ଇଏ କିଏ? ନା ଇଏ ହଉଛନ୍ତି ଅବତାର ସାଇ, ଇଏ ହଉଛନ୍ତି ଭଗବାନ ସତ୍ୟ ସାଇ। ନା ସେ ପିଲାଟି ମନେ ମନେ ଭାବିଲା, ଇଏ କି ଭଗବାନ ବା, ଶଙ୍ଖ ଚକ୍ର ଗଦା ପଦ୍ମ ତ ଧରି ନାହାନ୍ତି, ଧନୁଶର ବି ଧରି ନାହାନ୍ତି, ତ୍ରିଶୂଳ ଡମ୍ବରୁ ବି ହାତରେ ନାହିଁ, ଇଏ ପୁଣି କି ପ୍ରକାର ଭଗବାନ? ଏଇଆ ସେ ମନେ ମନେ ତା ମନରେ ସନ୍ଦେହ ଥାଏ, ସେ ଭାବୁଥାଏ। ଶେଷରେ ତା ବାପା ମା ବାହାରିଲେ ପୁଟ୍ଟପର୍ତ୍ତି ଯାଇ ବାବାଙ୍କ ଦର୍ଶନ କରିବା ପାଇଁ, ଏବଂ ସେମାନେ ଯାଇକିରି ଯେତେବେଳେ ପୁଟ୍ଟପର୍ତ୍ତିରେ ପହଞ୍ଚିଲେ, ସେ ପିଲାଟି ମଧ୍ୟ ବାବାଙ୍କୁ ଦେଖିଲା। ଦେଖିଲା ଭକ୍ତମାନଙ୍କ ଭିତରେ ଚାଲୁଛନ୍ତି, ବୁଲୁଛନ୍ତି, ଚିଠି ନଉଛନ୍ତି, କଥା ହଉଛନ୍ତି ଏବଂ ଏସବୁ ଭଜନ ଗାଉଛନ୍ତି। ଏସବୁ ଦେଖିକିରି ସେ ମନେ ମନେ ଭାବିଲା, ଇଏ କି ଭଗବାନ, ଇଏ ତ ଆମ ଭଳି ମଣିଷ ଭଳି ଦିଶୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, କଥାବାର୍ତ୍ତା କରୁଛନ୍ତି ସବୁ, ଇଏ ପୁଣି କଣ ଭଗବାନ, କେମିତି ଭଗବାନ ଇଏ? ତା ମନରେ ସେଇ ସନ୍ଦେହ ଥାଏ। ସେଥିରେ କଣ ହେଲା, ସେମାନେ ସବୁ ଫେରି ଆସିଲେ ଘରକୁ। ଆହୁରି କେତେ ଗୁଡେ ଫଟୋ ସବୁ କିଣିକିରି ନେଇକିରି, ବାବାଙ୍କର ବହି ସବୁ କିଣିକି ତା ବାପା ମା ଆସିଲେ। ସେମାନେ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ବାପା କଣ କରିଥିଲେ, ଗୋଟିଏ ବାବାଙ୍କର ଖାଲି ଆଖି ଦୁଇଟିର ଗୋଟେ ଷ୍ଟିକର ଆଣିଥିଲେ। ତା ତଳେ ଲେଖା ହେଇଥିଲା, "If you look to me, I look to you." ତୁମେ ମତେ ଚାହିଁଲେ ମୁଁ ବି ତୁମକୁ ଚାହିଁବି। ଏ ଷ୍ଟିକର ଟିକି ସେ କଣ କଲେ, ଫ୍ରିଜ ଉପରେ ମାରିଦେଲେ। ଇଏ ହଉଛି ବାପା ମାଙ୍କର ଗୋଟିଏ ପିଲା। ଇଏ ଘରେ ମହାଆନନ୍ଦରେ ଥାଏ, ଫ୍ରିଜରୁ ଯାହା ଯେତେବେଳେ ମନ ହୁଏ ଚୋରି କରିକିରି ଖାଏ। କିନ୍ତୁ ବର୍ତ୍ତମାନ ଗୋଟେ ବିପଦ ଦେଖାଗଲା। ସେ ଦେଖିଲା ଯେ ଫ୍ରିଜ ଉପରେ ଦିଟା ଆଖି, ତା ତଳେ ପୁଣି ଲେଖା ହେଇଛି, ତୁମେ ମତେ ଚାହିଁଲେ ମୁଁ ତୁମକୁ ଚାହିଁବି। ତାହେଲେ ମୁଁ କଣ କେମିତି ଚୋରି କରିବି? ଇଏ ତ ମତେ ଚାହିଁଲେ, ସବୁବେଳେ ତ ଚାହିଁଲେ ମତେ, ମୁଁ କଣ କେମିତି କରିବି? ଏହା ଭାବିକି ସେ କହିଲା ଯେ ଆଖିକି ବନ୍ଦ କରିଦେଇକିରି ମୁଁ ଚୋରି କରିବି। ମୁଁ ତାଙ୍କୁ ନ ଚାହିଁଲେ ସେ ତ ମତେ ଆଉ ଚାହିଁବେନି। ତେଣୁ ଏଇଆ ଭାବିକିରି ସେ କଣ କଲା, ଆଖି ବନ୍ଦ କରି ଫ୍ରିଜ ଖୋଲିକିରି ମିଠା ଚୋରି କରି ଖାଇଲା। କିନ୍ତୁ ସେତେବେଳକୁ ତା ଭିତରେ ଟିକେ ବିଶ୍ୱାସ ହେଇଗଲାଣି ଯେ ଯଦି ମୁଁ ତାଙ୍କୁ ଚାହିଁବି, ସେ ବି ମତେ ଚାହିଁବେ। ଏ ବିଶ୍ୱାସ ତା ଭିତରେ ଆସିଗଲା। ତାପରେ କଣ ହେଇଛି, ତାର ପରୀକ୍ଷା ଦେଇଥିଲା, ତାର ରେଜଲ୍ଟ ବାହାରିଲା, ମେଟ୍ରିକ ପରୀକ୍ଷା। ଏବଂ ଯୋଉଦିନ ତା ରେଜଲ୍ଟ ବାହାରିବ, ସେ ଯାଇଥିଲା ସ୍କୁଲକୁ ଏବଂ ଦେଖିଲା ଯେ ସେ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଛି, ବେଷ୍ଟ ଭିତରେ ଟପର ହେଇଛି ସିଏ। ଯଦିଓ ସେ ଭଲ କରିବ ବୋଲି ଭାବିଥିଲା, ଏତେ ଭଲ ର୍ୟାଙ୍କ ତାର ରହିବ ବୋଲି ସେ ଆଶା କରୁନଥିଲା। ସେ ଘରକୁ ଦୌଡି ଦୌଡି ଆସିଲା ଏ ଖୁସିର ଖବରଟା ଜଣେଇବା ପାଇଁ। ଆସିକିରି କଣ ଦେଖିଲା, ବାପା ତ ଅଫିସ ଯାଇଛନ୍ତି, ଘରେ ନାହାନ୍ତି। ମା ବି କାହା ଘରକୁ ବୁଲିବାକୁ ଯାଇଛନ୍ତି, ଘରେ ନାହାନ୍ତି। ପାଖ ଘରେ ଚାବିଟି ଦେଇ ଦେଇକିରି ଯାଇଛନ୍ତି। ତାଙ୍କ ପଡ଼ିଶା ଘର ମାଉସୀ କୋଠୁ ଚାବିଟା ପାଇଲା, ପାଇକିରି ଘର ଖୋଲିଲା। ଏତେ ବଡ ଖୁସି ଖବର କାହାକୁ ଜଣେଇବ, କେହି ପାଖରେ ନାହାନ୍ତି। ହଠାତ୍ ତାର ମନେ ପଡିଗଲା, "If you look to me, I look to you." ସେ ସାଙ୍ଗେ ସାଙ୍ଗେ ଫ୍ରିଜ ପାଖକୁ ଦୌଡ଼ିଗଲା। ଦୌଡ଼ି ଯାଇକିରି ବାବାଙ୍କ ଫଟୋକୁ ଚାହିଁକିରି କହିଲା, ଭଗବାନ ସତ୍ୟସାଇ, ଆପଣ ଶୁଣିପାରୁଛନ୍ତି? Can you hear me? ମୁଁ ଫାର୍ଷ୍ଟ କ୍ଲାସ ଫାଷ୍ଟ ହେଇଛି। ସେତେବେଳକୁ ତା ଭିତରେ ଗୋଟେ ବିଶ୍ୱାସ ଆଉ ଟିକେ ଗଜୁରିଗଲା। କଣ ନା, ମୁଁ ଚାହିଁଲେ କେବଳ ସେ ମତେ ଚାହିଁବେନି, ମୁଁ କହିଲେ ମଧ୍ୟ ସେ ଶୁଣିବେ। ଏ ବିଶ୍ୱାସ ତା ଭିତରେ ସୃଷ୍ଟି ହେଇଗଲା ଏବଂ ଏ ବିଶ୍ୱାସ ତାକୁ ଆହୁରି ଭଗବାନଙ୍କର ନିକଟତର କରିଦେଲା। ବାପା ମା ତା ପାଇଁ ପୁଟ୍ଟପର୍ତ୍ତିରେ ପଢିବା ପାଇଁ କଲେଜରେ ଗୋଟେ ସିଟ୍ ପାଇଁ ପକେଇଲେ ଏବଂ ସେ ସିଲେକ୍ଟ ହେଇଗଲା। ସେ ଯୋଉ ଦିନ ପାଇଲା, ସେ ଯାଇକରି ଜଏନ କଲା। ପ୍ରଥମ ଦିନର ପ୍ରଥମ ସକାଳ, ହଷ୍ଟେଲରେ ସେ ଖାଇବା ପାଇଁ ଡାଇନିଂ ହଲରେ ବସିଛି। ପିଲାମାନେ ଧାଡି ଧାଡି ହେଇ ବସିଛନ୍ତି, ସବୁ ବ୍ରହ୍ମାର୍ପଣ ବୋଲା ହେଇଗଲା। ସେ ଦେଖିଲା ସମସ୍ତଙ୍କ ଥାଳିରେ ବଢା ହେଇଗଲା ଦି ଦିଟି ଲେଖାଏ ଇଡଲି, ଚଟନି, ସମ୍ବର ବଢା ହେଇଗଲା। ସେ ମନେ ମନେ ଭାବୁଛି, ପଛରେ ଆଉ ଇଡଲି ଦେବେ କି ନାହିଁ, ଏ ଦିଟା ଇଡଲିରେ ତ ମୋ ପେଟ ପୁରିବନି। ସେ ସେଠି ୱାର୍ଡେନକୁ ଡାକିକିରି କହିଲା, ପଚାରିଲା, କହିଲା, ସାର୍, ପଛରେ ଆଉ ଇଡଲି ମାଗିଲେ ମିଳିବ? ୱାର୍ଡେନ କହିଲେ, ନାରେ ବାପା, ପଛରେ ଆଉ ଇଡଲି ମାଗିଲେ ମିଳିବନି, ସମସ୍ତଙ୍କ ପାଇଁ ଏଠି ସମାନ ବ୍ୟବସ୍ଥା। କିନ୍ତୁ ତୁ ଦେଖିବୁ ତାପରକୁ ତାପର ଏମିତି ପଛକୁ ପଛ ଖାଇବାକୁ ଥିବ ଯେ ତତେ ଭୋକ ହବନି। ଇଏ ମନେ ମନେ ଭାବିଲା, ହୁଁ, ଭୋକ ହବନି, ଦିଟା ଇଡଲି ମୋର କୋଉ କଣକୁ ରହିଯିବ, ଏଇଆ ସେ ଭାବୁଛି। ଏଇ ସମୟରେ ହଠାତ୍ ବାବା ପିଲାମାନଙ୍କ ସାଙ୍ଗରେ ଖାଇବା ପାଇଁ, ଦର୍ଶନ ଦେବା ପାଇଁ ପଶି ଆସିଲେ ଡାଇନିଂ ହଲ ଭିତରକୁ। ସବୁ ପିଲାମାନେ ଚୁପ୍ ହେଇଗଲେ, ସମସ୍ତେ ଠିଆ ହେଇଗଲେ। ବାବା ଜଣେ ଜଣେ କରି ପାଖ ଦେଇକି ସମସ୍ତଙ୍କ ପାଖ ଦେଇ ଆସୁଛନ୍ତି, ମୁଣ୍ଡରେ ହାତ ମାରି ଦଉଛନ୍ତି, କାହା ଗାଲ ଟିକେ ଚିପି ଦଉଥାନ୍ତି। ଏମିତି ହେଇ ହେଇକିରି ସମସ୍ତଙ୍କୁ ତୁ କୋଉଠୁ ଆସିଛୁ ଏମିତି ସବୁ ପଚାରୁଥାନ୍ତି। ଆସିକି ଆ ପାଖରେ ପହଞ୍ଚିଲେ। ଆ ପାଖରେ ପହଞ୍ଚିକିରି ବାବା କଣ କଲେ? ତାକୁ କୁଣ୍ଢେଇ ଧରିଲେ। ତା ମୁହଁ ପାଖକୁ, ତା କାନ ପାଖକୁ ବାବା ନିଜର ମୁହଁ ନେଇକିରି ଫୁସଫୁସ କରି କହିଲେ, ତୁ ଯେତେ ଇଡଲି ଖାଇବୁ ଖା, ମୁଁ ୱାର୍ଡନକୁ କହିଦେବି ତତେ ଦବ। ବାବା ଚାଲିଗଲେ। ଆ ଆଖିରୁ ଧାର ଧାର ହେଇକିରି ଲୁହ ବୋହି ଯାଉଛି। କହିଲା, ମୁଁ ଭାବିଥିଲି ଯେ ମୁଁ କହିଲେ କେବଳ ସେ ଶୁଣିବେ ବୋଲି, କିନ୍ତୁ ମୁଁ ନ କହିଲେ ମଧ୍ୟ ମୋ ହୃଦୟର କଥା ମଧ୍ୟ ସେ ଶୁଣିପାରନ୍ତି। ଏ ବିଶ୍ୱାସ ତାର ଦୃଢ ହେଇଗଲା। ତେଣୁ ଯେତେବେଳେ ସେ ବିଶ୍ୱାସ ଆମ ଭିତରେ ଦୃଢ ହେଇଯିବ ଯେ ଭଗବାନ ଆମ ହୃଦୟର କଥା ମଧ୍ୟ ଜାଣିପାରନ୍ତି, ଆମ ହୃଦୟର ନୀରବ ନୀରବ ଭାଷାକୁ, ନୀରବ ପ୍ରାର୍ଥନାକୁ ମଧ୍ୟ ସେ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି, ଏବଂ ସେତେବେଳେ ଆମେ ଅନୁଭବ କରିବା ଯେ ଭଗବାନ ଦୂରରେ ନାହାନ୍ତି, ଭଗବାନ ତ ସଦାସର୍ବଦା ମୋ ପାଖରେ ରହିଛନ୍ତି, ଭଗବାନ ମୋ ହୃଦୟ ଭିତରେ ରହିଛନ୍ତି, ଭଗବାନ ରହିଛନ୍ତି ମୋର ହୃଦୟ ଭିତରେ କେବଳ ନୁହଁ, ସମସ୍ତଙ୍କ ହୃଦୟ ଭିତରେ ଭଗବାନ ରହିଛନ୍ତି ଏ ବିଶ୍ୱର ଅଣୁପରମାଣୁରେ। ଏବଂ ସେଇଥିପାଇଁ ଭଗବାନ, ଆମେ ପ୍ରଥମ କଥା କଣ ହେଲା, ଆମ ଭିତରେ ସେ ବିଶ୍ୱାସ ସୃଷ୍ଟି ହେବା ଦରକାର। ଆମ ଭିତରେ ଯେତେବେଳେ ସେ ବିଶ୍ୱାସ ସୃଷ୍ଟି ହେଇଯିବ, ଭଗବାନଙ୍କ ଉପରେ ଆମର ସେ ଦୃଢ ଆସ୍ଥା ଆସିଯିବ, ସେତେବେଳେ ଯାଇକି ଆମେ କଣ କରିବା? ଭଗବାନଙ୍କ ପାଦ ପଦ୍ମକୁ ଆମେ ଜାବୁଡିକିରି ଧରିବା। ଭଗବାନ ମଧ୍ୟ ଆଖିକି ଆଖି ପତା ରକ୍ଷା କଲା ଭଳିଆ ଆମକୁ ସଦାସର୍ବଦା ରକ୍ଷା କରିବେ। କିନ୍ତୁ ଆମର ଭଗବାନଙ୍କ ଉପରେ ସେ ଆସ୍ଥା ଅଛି ତ? 1997 ମସିହାରେ ଯେତେବେଳେ ପ୍ରଥମ ବିଶ୍ୱ ସମ୍ମିଳନୀ ହେଲା ପିଲାମାନେ, ସାରା ବିଶ୍ୱରୁ ଯୁବକ ଯୁବତୀ ମାନେ ଆସିଥିଲେ ପୁଟ୍ଟାପର୍ତ୍ତିକୁ ବିଶ୍ୱ ସମ୍ମିଳନୀ ପାଇଁ, ୱାର୍ଲଡ ୟୁଥ କନଫରେନ୍ସ। ସେତେବେଳେ ସେଠି ଜେ ଜଗଦୀଶନ ବୋଲି ମାଲେସିଆର ଜଣେ ବକ୍ତା, ସେ ସେଠି ଗୋଟେ ଚମତ୍କାର ଘଟଣା କହିଥିଲେ, କାହାଣୀଟିଏ କହିଥିଲେ। ସେ କହିଲେ ଯେ 30,000 ଫୁଟ ଉଚ୍ଚରେ ଗୋଟେ ପିଲା ଥରେ ବୁଲୁଥିଲା ଏଇ ରାସ୍ତା ଉପରେ, ଯୋଉ ପାର୍ବତୀୟ ରାସ୍ତା ଥାଏ, 30,000 ଫୁଟ ପାହାଡ ଉପରେ ଯାଇଥିବା ସେ ଗୋଟେ ରାସ୍ତା ଉପରେ ଥରେ ଯାଉ ଯାଉ ଦେଖିଲା, ସେ ଗୋଟେ ଧାରରେ ଲେଖା ହେଇଛି, ଗୋଟେ ବୋର୍ଡ ମରା ହେଇଛି, ଡେଞ୍ଜର don't com near, ବିପଦ ପାଖକୁ ଆସ ନାହିଁ। କିନ୍ତୁ ଯୁବକମାନେ ସାଧାରଣତଃ ପିଲାମାନେ ଯାହା କରନ୍ତି, ଯୋଉଠିକି ଯିବ ନାହିଁ କୁହାହେଇଥାଏ ସେଠିକି ଯାଆନ୍ତି, ଯାହା କରିବ ନାହିଁ କୁହାହେଇଥାଏ ତାହା ହିଁ କରନ୍ତି। ତେଣୁ ସେ ସେଇଭଳି ଭାବରେ ସେଠିକି ଚାଲିଗଲା ଏବଂ ନଈକିରି କଣ ପାଇଁ ଲେଖା ହେଇଛି ବୋଲି ଦେଖୁ ଦେଖୁ ତା ହାତ ଖସିଗଲା। ସେ ପଡିଯିବା ବେଳକୁ ସେଇଠି ଗୋଟେ ଗଛର ଡାଳକୁ ଧରିକିରି ଝୁଲିକିରି ରହିଗଲା। ତଳେ 30,000 ଫୁଟର ଖାଇ, ହାତ ଛାଡିଦେଲେ କଣ ହବ? ମୃତ୍ୟୁ ସୁନିଶ୍ଚିତ, ରାମ ନାମ ସତ୍ୟ ହେଇଯିବ। ସେ କଣ କଲା? ବଡ ବିକଳ ହେଇକିରି ଡାକିଲା, କହିଲା କି ସାଇ ବାବା ମତେ ରକ୍ଷା କର। ଏକଥା କହିଲା, କିନ୍ତୁ କଣ ଆଶା କରୁଥିଲା ଯେ ସାଙ୍ଗେ ସାଙ୍ଗେ ସାଇ ବାବା ତା ଆଗରେ ପ୍ରକଟ ହେଇଯାଇଥାନ୍ତେ ଏବଂ ସାଇ ତାକୁ ରକ୍ଷା କରିଥାନ୍ତେ। ଆମେ ସବୁବେଳେ ସେୟା ଭାବୁ ଯେ ଆମେ ଭଗବାନଙ୍କୁ ସବୁବେଳେ ଭୁଲିଗଲେ ମଧ୍ୟ ଆମେ ଚାହିଁଲା ମାତ୍ରକେ ଭଗବାନ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଯାଉଥିବା ଦରକାର। ଏବଂ ସେ ଯଦି ଆମେ ଚାହିଁଲା ମାତ୍ରେ ଆମେ ଯାହା ଚାହୁଁଛୁ ତାହା ନ କରିବେ, ଆମେ ଯାହା ମାଗୁଛୁ ତାହା ନ ଦେବେ, ତାହେଲେ ସିଏ ଆଉ କି ଭଗବାନ? ଆମମାନଙ୍କ ଭିତରେ ସାଧାରଣତଃ ଏଇ ଧାରଣା ଥାଏ। ସେ ଏଇଆ ଭାବିକିରି ଯେତେବେଳେ ଦେଖିଲା ଗୋଟେ ମୁହୂର୍ତ୍ତ ପରେ କାହିଁ ବାବାଙ୍କର କିଛି ଦେଖିପାରିଲାନି ବାବାଙ୍କୁ, ସେ ସାଙ୍ଗେ ସାଙ୍ଗେ କଣ କଲା? 33 କୋଟି ଦେବାଦେବୀଙ୍କୁ ଡାକି ଚାଲିଗଲା। ହେ ଶିବ ରକ୍ଷା କର, ହେ ବିଷ୍ଣୁ ରକ୍ଷା କର, ହେ ମା ଦୁର୍ଗା, ହେ ଲକ୍ଷ୍ମୀ, ହେ ସରସ୍ୱତୀ, ସେ ସମସ୍ତଙ୍କୁ, ମା କାଳୀଠୁ ଆରମ୍ଭ କରି ଶିବ ଦୁର୍ଗା ଯାହାଙ୍କୁ ପାରିଲା, ହନୁମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କୁ ଡାକିଗଲା, ଯୀଶୁ ବୁଦ୍ଧ ଆଲ୍ଲା ସହିତ। ଏବଂ ସେତେବେଳକୁ କେତେ ଗୁଡେ ସମୟ ହେଇଗଲାଣି ଏବଂ ତା ହାତ କଟକଟ ଡାକିଲାଣି। ସେ ଆଉ ଧରିକିରି କେତେ ସମୟ ବା ଝୁଲି ପାରିବ? ହାତ ଛାଡିଗଲେ ମୃତ୍ୟୁ। ଶେଷରେ ସେ ଡାକିଲା, କହିଲା, ହେ ପ୍ରଭୁ, ହେ ବାବା, ମୃତ୍ୟୁ ମୋର କପାଳ ଲିଖନ, I am destined to die. ଏଇଆ ସେ ଯେମିତି ଭାବୁଛି, ତାକୁ ହଠାତ୍ ସ୍ପଷ୍ଟ ଭାବରେ ବାବାଙ୍କର କଣ୍ଠସ୍ୱର ଶୁଭିଲା, ତୋର ଭୟ କାହିଁକି? ମୁଁ ଏଇଠି ଅଛି। Why fear when I am here? ମୁଁ ଏଇଠି ତତେ ଉଦ୍ଧାର କରିବା ପାଇଁ ପରା ଅଛି। ତୁ ହାତ ଛାଡ଼ିଦେ, ମୁଁ ତତେ ଧରି ନେବି। ଏଇ କାହାଣୀଟି ଏଇଠି ସାରି ଦେଇକରି ଜଗଦୀଶନ ପ୍ରଶ୍ନ କଲେ ସମସ୍ତଙ୍କୁ ଯେ କହିଲେ, ସେ ପିଲା କଣ କଲା? ହାତ ଛାଡିଦେଲା। ତୁମେ ହେଇଥିଲେ କଣ କରିଥାନ୍ତ? ହାତ ଛାଡି ଦେଇଥାନ୍ତ? ଭଗବାନ କହୁଛନ୍ତି, ତୁମେ ଭଗବାନଙ୍କର କଣ୍ଠସ୍ୱରରେ ଶୁଣୁଛ ପରିଷ୍କାର ଭାବରେ, ମୁଁ ଏଇଠି ଅଛି, ତୁ ବ୍ୟସ୍ତ ହନା, ତୁ ହାତ ଛାଡିଦେ, ମୁଁ ତତେ ଧରି ପକେଇବି। ସେ ଜାଣିଛି ସତ୍ୟସାଇ ଭଗବାନ, କିନ୍ତୁ ତାର ଆସ୍ଥା ରହିଲାନି ଯେ ଭଗବାନ ତାକୁ ଧରି ପକେଇବେ ବୋଲି। ଆମ ସମସ୍ତଙ୍କ ଘଟଣା ଏଇଆ ହେଇଥାଏ। ଆମେ ବିଶ୍ୱାସ କରୁ ଯେ ସାଇ ହଉଛନ୍ତି ଭଗବାନ, ସେ ହଉଛନ୍ତି ସର୍ବାନ୍ତର୍ଯାମୀ, ସେ ଆମ ହୃଦୟ ଭିତରେ ରହିଛନ୍ତି, ଆମର ଚତୁଃପାର୍ଶ୍ୱରେ ରହିଛନ୍ତି, କିନ୍ତୁ ଆମର ବିଶ୍ୱାସ ସେତିକି ଦୃଢ ହୁଏ ନା, ଯାହା ଫଳରେ କି ଆମେ ତାଙ୍କ ଉପରେ ସେତିକି ଆସ୍ଥା ରଖିପାରୁନା। ଭଗବାନ କିନ୍ତୁ ବାରମ୍ବାର ଆମ ଆଖି ଆଗରେ ବହୁ ଘଟଣା ଘଟେଇକିରି ଆମକୁ ନିଶ୍ଚିତ କରିଦିଅନ୍ତି ସ୍ଥିର ଯେ ବ୍ୟସ୍ତ ହୁଅନା, ମୁଁ ତମ ପାଖରେ ଅଛି, ତମେ କିଛି ବ୍ୟସ୍ତ ହୁଅନା, ମୁଁ ତମକୁ ରକ୍ଷା କରିବି। ଭଗବାନ କୋଉଠି ଥାଆନ୍ତି ଆମେ ଯେତେବେଳେ ଦେଖିବା, ମୁଁ ତମକୁ କେତେ ଗୁଡିଏ କଥା କହିବି, ଭଗବାନଙ୍କ ଜୀବନର କେତେ ଗୁଡିଏ ଘଟଣା କହିବି, ତୁମେ ସେଇଥିରୁ ଅନୁଭବ କରିପାରିବ ଯେ ଭଗବାନ କୋଉଠି ଥାଆନ୍ତି, କେମିତି ଥାଆନ୍ତି, ଆମର ବିଶ୍ୱାସ କଣ ହବା ଦରକାର। ମାଡ୍ରାସର ଗିଣ୍ଡିରେ ଗୋଟେ ଶିରିଡି ସାଇ ମନ୍ଦିର ଅଛି। ସେ ମନ୍ଦିରର ପ୍ରତିଷ୍ଠା କରିଥିଲେ ବାବା, ଏବଂ ତାର ଯେତେବେଳେ ବାର୍ଷିକ ଉତ୍ସବ ଆସିଲା, ସେମାନେ ଭଗବାନଙ୍କୁ ନିମନ୍ତ୍ରଣ କରିଥିଲେ, ପ୍ରଭୁ ଆପଣ ଆସିକିରି ଏ ଉତ୍ସବରେ ପୌରୋହିତ୍ୟ କରିବେ, ଏଇଠି ଆମ ସାଙ୍ଗରେ ରହିବେ ସେଇଦିନ ବାର୍ଷିକ ଉତ୍ସବ ଦିନ। ବାବା ମଧ୍ୟ କହିଥିଲେ ହଁ ମୁଁ ଆସିବି ବୋଲି। ଭଗବାନ ତାଙ୍କର ସମ୍ମତି ପ୍ରଦାନ କରିଥିଲେ। ତାପରେ କଣ ହେଲା, ସେ ଉତ୍ସବ ଦିନ ଆସିଗଲା, ଭଗବାନଙ୍କର ସିଂହାସନ ପଡିଥାଏ, ସବୁ କିଛି ହେଇଥାଏ, ଗୋଟେ ଟେବୁଲ ଫ୍ୟାନ ଲାଗିଥାଏ, ଏ ସବୁ ହେଇକିରି ହେଲା, ଭଜନ ଆରମ୍ଭ ହେଇଗଲା, ସବୁ ହେଇଗଲା। ଭକ୍ତମାନେ ଅପେକ୍ଷା କରିଥାନ୍ତି, ପ୍ରଚଣ୍ଡ ଗହଳି ହେଇଥାଏ। ଆଜି କେନା ବାବା ଆସିବେ କହିଛନ୍ତି, କେତେବେଳେ ଆସିବେ କେତେବେଳେ ଆସିବେ ବୋଲି। ଶେଷରେ କଣ ହେଲା ନା ବାବା ଆଉ ଆସିଲେନି। ଏମାନେ ଭଜନ ପାଇଁ ଭଜନ ଚଲେଇଥାନ୍ତି। ସାଧାରଣତଃ କଣ ହୁଏ, ପୁଟ୍ଟପର୍ତ୍ତିରେ ବାବାଙ୍କର ଭଜନ ଯେତେବେଳେ ହୁଏ, ବାବା ବସିଥାନ୍ତି, ତାଙ୍କର ଗୋଟେ ପାଦାସନ ପଡିଥାଏ, ଆମେ ବି ରଖିଥାଉ ସିଂହାସନ ତଳେ ଗୋଟେ ପାଦ ରଖିବା ପାଇଁ ବାବାଙ୍କର ଗୋଟେ ପାଦାସନ ରଖିଥାଉ, ଫୁଟ ଷ୍ଟୁଲ ବାବାଙ୍କ ସବୁବେଳେ ସେଠି ରଖା ହୁଏ, ବାବା ତାପରେ ଗୋଡ ରଖିଥାନ୍ତି। ଯେତେବେଳେ ଭଜନ ସରିବ, ବାବା ତାର ସଂକେତ ଦବାକୁ ଯାଇ କଣ କରନ୍ତି, ଗୋଡରେ ସେ ପାଦାସନକୁ ସିଂହାସନ ତଳକୁ ପେଲି ଦିଅନ୍ତି। ତେଣୁ ଅନ୍ୟମାନେ ଯୋଉମାନେ ଥାଆନ୍ତି ସେମାନେ ସେଇଠୁ ଆରତି କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଏଇଟା କୋଉଠି ହୁଏ? ପୁଟ୍ଟପର୍ତ୍ତିରେ ବାବାଙ୍କର ପ୍ରତ୍ୟକ୍ଷ ଉପସ୍ଥିତିରେ। ସେଦିନ ସେମାନେ ସେଠି ଭଜନ ଚଲେଇଛନ୍ତି, ହଠାତ୍ ଦେଖିଲେ ଯେ ସେ ପାଦାସନଟା ତା ମନକୁ ମନ ସିଂହାସନ ତଳକୁ ଘୁଞ୍ଚିଗଲା। ଏକଥା ଦେଖି ସେମାନେ ସବୁ ଆନନ୍ଦ ବିହ୍ୱଳ ହେଇଗଲେ ଯେ ତାହେଲେ ବାବା ଏଇଠି ନିଶ୍ଚିତ ଭାବରେ ବସିଥିଲେ, ଆମେ ତାଙ୍କୁ ଜାଣିପାରିଲେନି ବା ଦେଖିପାରିଲେନି ସିନା, କିନ୍ତୁ ବାବା ତାଙ୍କ ପ୍ରତିଶ୍ରୁତି ଅନୁସାରେ ଏଇଠି ଆସିଥିଲେ, ବସିଥିଲେ, ପାଦାସନ ଘୁଞ୍ଚିଗଲା। ସେମାନେ ସେଠୁ ଉଠିକିରି ଅତି ଆନନ୍ଦ ବିହ୍ୱଳ ହେଇକିରି ସେମାନେ ଆରତି କଲେ। ଏବଂ ଆରତି କରିସାରିଲା ପରେ ଏ ଘଟଣା ଲେଖିକିରି ସେମାନେ ଗୋଟେ ଚିଠି ଲେଖିଲେ ଏ କସ୍ତୁରୀଙ୍କ ପାଖକୁ, ଆଶ୍ରମକୁ ଲେଖିଲେ ପୁଟ୍ଟପର୍ତ୍ତିକି। ସେ ଘଟଣା, ସେ ଚିଠିଟା ଧରିକିରି ଆସିକିରି କସ୍ତୁରୀ ଯେତେବେଳେ ବାବାଙ୍କୁ କହିଲେ, ବାବା କହିଲେ ସେମାନେ ଆଉ ଗୋଟେ କଥା ଲେଖିବାକୁ ଭୁଲିଗଲେ। କସ୍ତୁରୀ କହିଲେ କଣ କଣ ସ୍ୱାମୀ, କଣ ସେଇଟା? ନା ମୁଁ କେବଳ ପାଦାସନକୁ ଘୁଞ୍ଚାଇ ଯାଇନଥିଲି, ମୁଁ ଯେତେବେଳେ ଉଠିକି ଠିଆ ହେଇ ପଡିଲି, ସେଠି ଯୋଉ ବସ୍ତ୍ରଟି ପଡିଥିଲା ମୋ ସିଂହାସନ ଉପରେ, ସେଇଠି ମଧ୍ୟ ଫେନର ପବନରେ ଉଡିକି ତଳେ ପଡି ଯାଇଥିଲା। ଏକଥା ଯେତେବେଳେ କସ୍ତୁରୀ ସେମାନଙ୍କୁ ଫୋନ କରି ଜଣେଇଲେ, ସେମାନେ ଆନନ୍ଦରେ ଗଦଗଦ ହେଇଗଲେ, କହିଲେ ହଁ ସେଇଆ ହିଁ ଘଟିଥିଲା, ଆମେ ସେ କଥାଟାକୁ ଏତେ ଗୁରୁତ୍ୱ ଦେଇନଥିଲୁ। ଏ କଥା ଯେତେବେଳେ ଶୁଣିଲେ ପ୍ରଫେସର ଅନିଲ କୁମାର ଏବଂ କସ୍ତୁରୀ, ଏମାନେ ସମସ୍ତେ ଶୁଣିଲେ। କସ୍ତୁରୀ ଭଗବାନଙ୍କୁ ପଚାରିଲେ, କସ୍ତୁରୀ କହିଲେ ପ୍ରଭୁ ସେଠି ଆପଣ ପାଦାସନ ଘୁଞ୍ଚେଇ ଦେଲେ, ସବୁ କଲେ, ଏଠୁ ଯେତେବେଳେ ଆପଣ ହ୍ୱାଇଟ ଫିଲ୍ଡ କି ଆଉ କୁଆଡେ ବାଙ୍ଗାଲୋର କି ଚେନ୍ନାଇ ଯାଆନ୍ତି, ଆମେ କେତେ ବ୍ୟାକୁଳ ହେଇକିରି ପ୍ରଭୁ ଏଠି ହଲରେ ଆମେ ପ୍ରାର୍ଥନା କରୁ, ଭଜନ ଆପଣଙ୍କର ସବୁଦିନେ ହୁଏ ପୁଟ୍ଟପର୍ତ୍ତିରେ, କାହିଁ କେବେ ତ ଦିନେ ହେଲେ ପାଦାସନ ଆପଣ ଘୁଞ୍ଚେଇ ନାହାନ୍ତି। ବାବା ସେଠୁ ଉତ୍ତର ଦେଲେ ଯେ ତମେ ଯେତେବେଳେ ଭଜନରେ ବସ, ତମେ ଭଜନରେ ମଗ୍ନ ଥାଅ କି? ଭଜନରେ ଯୋଉ ଭଜନ ତମେ ଗାଉଛ, ଯେତେବେଳେ ତମେ ଗିରିଧାରୀ ବୋଲି କୁହ, ସେତେବେଳେ କୃଷ୍ଣଙ୍କ ଉପରେ ତୁମର ଧ୍ୟାନ ନିବଦ୍ଧ ଥାଏ କି? ଯେତେବେଳେ ହେ ପୁଟ୍ଟପର୍ତ୍ତୀଶ୍ୱର ବୋଲି କୁହ, ସାଇଙ୍କ ଉପରେ ତୁମର ଧ୍ୟାନମଗ୍ନ ହେଇଥାଅ କି? ତୁମେ ସେ ଭଜନଟି ଗାଅ କେବଳ ଉପର ଠାଉରିଆ କରି, ତୁମେ ଅନେଇଥାଅ ଘଣ୍ଟାକୁ, କେତେବେଳେ ସମୟ ସରିବ, ଭଜନ ସରିବ। ଯୋଉଦିନ ତୁମେ ସେତିକି ଭକ୍ତିର ସହିତ ତୁମେ ଭଜନ କରିବ, ସେତିକି ଧ୍ୟାନମଗ୍ନ ହେଇକରି ତୁମେ ଯେତେବେଳେ ଭଗବାନଙ୍କର ନାମ ସ୍ମରଣ କରିବ, ପାଦାସନ ଘୁଞ୍ଚିବ, ମୋର ଉପସ୍ଥିତି କି ତୁମେ ଅନୁଭବ କରିବ। ଏକଥା ଶୁଣିକିରି ଅନିଲ କୁମାର ମନେ ମନେ ଭାବିଲେ ଯେ ନା, ପ୍ରକୃତରେ ମୁଁ ଆଉ ଆଖି ଖୋଲିବି ନାହିଁ।
ମୁଁ ବସିବି ଏବଂ ସେ ଭଜନରେ ତନ୍ମୟ ହେଇକରି ଭଜନ ଗାନ କରିବି। ସେଇ ଦିନଠୁ ସେ କଣ କରନ୍ତି, ଦିନେ ବାବା ଥାଆନ୍ତି, ବାବା ପ୍ରଶାନ୍ତି ମନ୍ଦିରରେ ବସିଥାନ୍ତି, ଭଜନ ହଉଥାଏ। ବାବା ଉଠିକିରି କଲେଜକୁ ଗଲେ କାରରେ। ବାବା ଫେରିବା ଯାଏ ଭଜନ ଚାଲିବ, ତେଣୁ ବାବା ଆସିଲା ପରେ ଆରତି ହବ। ଅନିଲ କୁମାର ଆଖି ବନ୍ଦ କରି ବସିଥାନ୍ତି ଏବଂ ସେ ଭଜନରେ ମଜି ଯାଇଥାନ୍ତି, ତନ୍ମୟ ହେଇଯାଇଥାନ୍ତି ଏବଂ ସେ ଭଜନ ବୋଲୁଥାନ୍ତି। ହଠାତ୍ ଏଇ ସମୟରେ ଜଣେ କିଏ ତାଙ୍କ ମୁଣ୍ଡରେ ହାତ ମାରିଲା। ସେ କିଏ ମୋ ଧ୍ୟାନ ଭଗ୍ନ କଲା ବୋଲି ଟିକେ ବିରକ୍ତ ହେଇଯାଇକିରି ଅନେଇକିରି ଦେଖିଦେଲେ, ଆଗରେ ବାବା ଠିଆ ହେଇଛନ୍ତି ନିଜେ। ବାବା ହସି ଦେଇକିରି କହିଲେ, ଭିତରେ ଯିଏ ବାହାରେ ବି ସିଏ। ଭଜନ ଏମିତି ହବା ଦରକାର। ସେଇ କଥା ସେ କହିଥିଲେ ସେତେବେଳେ, ଯେତେବେଳେ ସତ୍ୟ ବୋଲିକି ତାଙ୍କୁ ଡାକୁଥିଲେ ପିଲାମାନେ, ଯେତେବେଳେ ସିଏ ତାଙ୍କର ଅବତାରର ଉଦ୍ଘୋଷଣା କରିଥିଲେ, ସେତିକି ବେଳେ ସେ ଯାଇଥିଲେ ହାମ୍ପି ବୋଲିକିରି, ସେମାନେ ଯାଇଥିଲେ ବିରୂପାକ୍ଷ ମନ୍ଦିର। ସେଇଠି ଯେତେବେଳେ ସେ ଭିତରକୁ ଗଲେ ନାହିଁ, ତାଙ୍କ ଭାଇ ଶେଷ ମହାରାଜ ହେରିକା ସବୁ ଭିତରକୁ ଗଲେ, ସତ୍ୟ ବାହାରେ ରହିଗଲେ। ଏମାନେ ସବୁ ଯାଇକି ଭିତରେ କଣ ଦେଖୁଛନ୍ତି? ସେ ଲିଙ୍ଗ ଯୋଉ ରହିଛି, ବିରୂପାକ୍ଷ ଲିଙ୍ଗ ରହିଛି ଶିବ ମନ୍ଦିର, ସେ ଲିଙ୍ଗ ଉପରେ, ସେ ପୀଠ ଉପରେ ସତ୍ୟ ସାଇ ଠିଆ ହେଇଛନ୍ତି, ସତ୍ୟ ଠିଆ ହେଇଛନ୍ତି, ବାଳ ସତ୍ୟ। ଏକଥା ଦେଖିକିରି ରାଗି ଯାଇକିରି ଶେଷ ମହାରାଜ ବଡ ଭାଇ ଭାବିଲେ, ସତ୍ୟ ଆମକୁ ଆସିବନି ବୋଲି ମନା କଲା, ବାହାରେ ରହିବ ବୋଲି କହିଲା, କେତେବେଳେ ଚୁପ୍ କରି ପଳେଇ ଆସିକି ଆ ଉପରେ ଠିଆ ହେଇଯାଇଛି। ଏହା ଭାବିକିରି ସେ ସାଙ୍ଗେ ସାଙ୍ଗେ ବାହାରକୁ ଦୌଡ଼ିକିରି ଗଲେ। ଯାଇକି ଦେଖିଲାକୁ ସତ୍ୟ ସେଇ ଗଛ ମୂଳେ ଠିଆ ହେଇଛନ୍ତି। ସେ ସେଇଠି ଜଣକୁ ଠିଆ କରିଦେଇକି ଆସିଲେ, କହିଲେ ତୁ ଏଇଠି ଦେଖୁତା, ସତ୍ୟକୁ ଜଗିତା, ସେ ଯେମିତି କୁଆଡେ ନଯାଏ। ପୁଣି ସେ ନିଜେ ଭିତରକୁ ଗଲେ, ଦେଖିଲେ ଯେ ସତ୍ୟ ସେମିତି ଠିଆ ହେଇଛନ୍ତି ଶିବଲିଙ୍ଗ ଉପରେ, ପୀଠ ଉପରେ, ଆସ୍ଥାନ ଉପରେ। ସେ ଘଟଣା କଣ ବୋଲି ସେ ଜାଣିପାରିଲେନି। ଯୋଉ ଭାବରେ ତାଙ୍କୁ ବର୍ଣ୍ଣନା କରାହେଇଛି ଶାସ୍ତ୍ରରେ, ଅନ୍ତର୍ବହିଶ୍ଚ ତତ୍ସର୍ବಂ ବ୍ୟାପ୍ୟ ନାରାୟଣ ସ୍ଥିତଃ, ବାହାରେ ଭିତରେ ଚତୁର୍ଦିଗରେ ସବୁଠି ଭଗବାନ ପରିବ୍ୟାପ୍ତ ହେଇକରି ରହିଛନ୍ତି। କେବଳ ଆମ ଭିତରେ ଯଦି ସେ ବିଶ୍ୱାସ ଆସିବ, ତାହେଲେ ଯାଇକରି ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ଯେ ହଁ, ଭଗବାନ କିଭଳି ଭାବରେ ସର୍ବବ୍ୟାପ୍ତ, କିଭଳି ଭାବରେ ସେ ଆମ ପାଖରେ ରହିଛନ୍ତି, କୋଉଠି ସେ ଥାଆନ୍ତି, କିଭଳି ଭାବରେ ସେ ଥାଆନ୍ତି। ଭଗବାନ ଯେତେବେଳେ ଶିରିଡି ଅବତାରରେ ଆସିଥିଲେ, ସେ ତାଙ୍କର ଜଣେ ଆଶ୍ରିତ ଥିଲେ, ଭକ୍ତ ଗୋଟେ ଦମ୍ପତି ଥିଲେ। ସେମାନେ ସବୁ ତାଙ୍କର ଗୋଟେ ପୁଅର ଜନ୍ମଦିନ ଦିନ ସେମାନେ ଘରେ ବିରାଟ ଉତ୍ସବ କଲେ, ଭଜନ କଲେ, ଭୋଗ ଲଗେଇଲେ ଏବଂ ଗୋଟେ ରୂପା ଥାଳିରେ ବାବାଙ୍କ ଆଗରେ ଭୋଗ ନେଇକରି ବାଢି ଦେଲେ। ବାଢି ଦେଇକରି ପୂଜା ରୁମକୁ ଟିକେ ବନ୍ଦ କରିଦେଇକି ସେ ପଳେଇ ଆସିଲେ। ପଳେଇ ଆସିକରି ତାପରେ ଗଲେ, ତାପରେ ଯାଇକରି ଦେଖିଲା ବେଳକୁ ସେ ଆଉ ଭୋଗ ଥାଳିଟି କୁଆଡେ ଗଲା ସେ ଭିଡ ଭିତରେ ପାଇଲେନି। ତାଙ୍କର ବଡ ମନ ଦୁଃଖ ହେଲା। ଏବଂ ସେ ତାପରେ ଯେତେବେଳେ ଶିରିଡି ଆସିଲେ, ବାବା ତାଙ୍କୁ ପଚାରିଲେ, କେମିତି ହେଲା ତମର ସେଦିନ ଯୋଉ ଘରେ ଉତ୍ସବ? ନା ହଁ ବାବା, ସବୁ ଠିକ ଠାକ ହେଲା, ଭଲ ହେଲା ଯେ ଆମ ମନରେ ଟିକେ ଦୁଃଖ ରହିଗଲା, କାହିଁକି ନା ଆମର ସେ ରୂପାର ଭୋଗ ଥାଳିଟା କିଏ ନେଇଗଲା। ବାବା ସେଠୁ ହସି ହସି କହିଲେ, କିଏ ନେଇଗଲା? ଆରେ ତୁ ପୁରା ଆସି ମତେ ଭୋଗ ଲଗେଇଲୁ, ଭୋଗ ଲଗେଇକିରି ମତେ ପ୍ରାର୍ଥନା କରିକି ଗଲୁ ଯେ ପ୍ରଭୁ ଆପଣ ଏ ପ୍ରସାଦକୁ ଗ୍ରହଣ କରିବେ ବୋଲି, ତେଣୁ ମୁଁ ସେଠି ପହଞ୍ଚିଲି, ସେ ପ୍ରସାଦକୁ ଖାଇଲି, ଆଉ କାଳେ ତୁ ବିଶ୍ୱାସ କରିବୁନି ବୋଲି ତୋ ଭୋଗ ଥାଳିଟାକୁ ନେଇକିରି ପଳେଇ ଆସିଲି, ଏଇ ନେଇଯା ତୋ ଭୋଗ ଥାଳି କହି ବାବା ଯୋଉ ତକିଆରେ ଆଉଜିକରି ବସନ୍ତି ଦ୍ୱାରକା ମାଇ ମସଜିଦ ଭିତରେ, ତା ଭିତରୁ ବାହାର କରିକିରି ସେ ରୂପା ଥାଳିଟା ଦେଲେ। ଅଥଚ ସବୁଦିନେ ସେ କେବେକାର ଘଟଣା ହେଲାଣି, ବାବା ଆଜି ବାହାର କରି ରୂପା ଥାଳି ଦେଲେ। ଏବଂ ପ୍ରତ୍ୟେକ ଦିନ ତାଙ୍କର ସେ ଘରେ ସେ ସବୁ ଉଠା ହେଇକିରି ତାଙ୍କର ସେଜ, ତାଙ୍କର ତକିଆ ସବୁ ଉଠା ହେଇକିରି ସେ ମସଜିଦକୁ ପରିଷ୍କାର କରାଯାଉଥିଲା। କିନ୍ତୁ କେବେ ହେଲେ ସେଠି ରୂପା ଥାଳି ଆଗରୁ ଥିବାର କେହି ଦେଖିନଥିଲେ। କିନ୍ତୁ ଭଗବାନ ସାଙ୍ଗେ ସାଙ୍ଗେ ସେ ରୂପା ଥାଳିଟି ତାକୁ ପ୍ରଦାନ କଲେ। ଭଗବାନ କିଭଳି ଭାବରେ ତାଙ୍କର ଦୈବତ୍ୱର ପ୍ରକଟନ କରନ୍ତି, ସେ ସର୍ବବ୍ୟାପୀ ବୋଲି ଆମ ଭିତରେ ବିଶ୍ୱାସ ସୃଷ୍ଟି କରନ୍ତି, ତାହା ହିଁ ଦେଖିବା କଥା। ମୋର ମନେ ଅଛି ଗୋଟେ ଘଟଣା, ଯେତେବେଳେ ପୁଟ୍ଟପର୍ତ୍ତିରେ ସବୁ ସେବାଦଳ ମାନେ ଓଡିଶାର ଯାଆନ୍ତି, ଆଗରୁ ବାବା ସମସ୍ତଙ୍କୁ ଶାଢୀ ଆଉ ଲୁଗାପଟା, ପ୍ୟାଣ୍ଟ ସାର୍ଟ କନା ସବୁ ଦଉଥାନ୍ତି, ପାଦ ନମସ୍କାର ଦଉଥାନ୍ତି ଓଡିଶାର ସବୁ ସେବାଦଳ ମାନଙ୍କୁ ବିଶେଷ କରି। ଏବଂ ଥରେ ସେ ଏଇଭଳି ଦଉଥିଲା ବେଳେ ବ୍ରହ୍ମପୁରର ଜଣେ ମହିଳା ସେବାଦଳ ଥିଲେ, ଜଣେ ମାଉସୀ ଜଣେ, ସେ ସେଇଠୁ ମନେ ମନେ ସ୍ଥିର କରିଥିଲେ ବାବାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ ବୋଲି। ସେ ଉଠିକିରି ବାବାଙ୍କୁ ପଚାରିଲେ, ବାବା ତାଙ୍କୁ ଶାଢୀ ଦେଲା ବେଳେ କହିଲେ, ବାବା ଆମ ଘରେ ଆମେ ଗୁରୁବାର ଦିନ ଭଜନ କରୁ, ଆପଣ କଣ ଆମ ଘର ଭଜନରେ କେବେ ଉପସ୍ଥିତ ରୁହନ୍ତି? ବାବା ସେଇଠୁ ହସିଦେଲେ। ବାବା କହିଲେ, ହଁ ମୁଁ ଖାଲି ଉପସ୍ଥିତ ରୁହେନି ଯେ, ମୁଁ ଠିଆ ହେଇ ହେଇକିରି ଆସେ, କାରଣ ତୋ ଭଜନ ଘରେ ମୁଁ ବସିବା ପାଇଁ ତୁ ଗୋଟେ ସିଂହାସନ ତ ରଖିନୁ, ମୁଁ କଣ କରିବି? ସେ ମହିଳାଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ବହି ଯାଉଥାଏ, କାରଣ ପ୍ରକୃତରେ ତାଙ୍କର ପୂଜା ଘରେ ବାବାଙ୍କ ପାଇଁ କୌଣସି ସିଂହାସନ ନଥିଲା।
ବାବା କହିଲେ ଯେ ମୁଁ ଉପସ୍ଥିତ ଥାଏ, ଯାଏ, କିନ୍ତୁ ଠିଆ ହେଇ ହେଇକରି ଆସେ। କିଭଳି ଭାବରେ ଭଗବାନଙ୍କର ଉପସ୍ଥିତିକି ଆମେ ଅନୁଭବ କରିବା? ଆଠୁ ଆଉ କିଛି ଉଦାହରଣ ଆମ ପାଇଁ ଥାଇପାରେ କି? ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ଥାଆନ୍ତି, ଆସନ୍ତି, କିନ୍ତୁ ଆମେ ତାଙ୍କର ଉପସ୍ଥିତି କି ସେଇଭଳି ଭାବରେ ଅନୁଭବ କରିପାରୁନା। ଆମେ କେବଳ ଯେତେବେଳେ ବିପଦରେ ପଡୁ ଆମେ ତାଙ୍କୁ ଡାକୁ, କିନ୍ତୁ ଅନ୍ୟ ସମୟରେ ତାଙ୍କ ଉପସ୍ଥିତିକି ଆମେ ଅନୁଭବ କରିପାରୁନା। କିନ୍ତୁ ଭଗବାନ କହୁଛନ୍ତି ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ଯୋଉ କଥା ଅର୍ଜୁନକୁ ସେ କହିଥିଲେ ଭଗବତ ଗୀତାରେ କହିଥିଲେ, କଣ କହିଲେ? କହିଲେ ତସ୍ମାତ୍ ସର୍ବେଷୁ କାଳେଷୁ ମାମ ଅନୁସ୍ମର ଯୁଧ୍ୟଚ। ସବୁ ସମୟରେ ମତେ ଅନୁଭବ କର, ମୋର ଉପସ୍ଥିତି ମତେ ଅନୁସ୍ମର ମାନେ ମୋର ସ୍ମରଣ କର, ମତେ ମନେ ପକା ଏବଂ ଯୁଧ୍ୟଚ। ସେଇ କଥା ଯେ ସଂସାର ଛାଡ଼ିଦେବା ପାଇଁ ମୁଁ କହୁନାହିଁ, ତମେ ମାନେ ସଂସାର ଭିତରେ ରୁହ, ସବୁ କର୍ମ କର, କିନ୍ତୁ ମତେ ବି ମନେ ପକାଅ, ମତେ ବି ସ୍ମରଣ ରଖିଥାଅ ଯେ ମୁଁ ତୁମ ଜୀବନର ଡୋରି ମୋ ହାତରେ ଅଛି। ଏଇ କଥାକୁ ସବୁବେଳେ ମନେ ରଖ ଯେ ଆମେ ପ୍ରକୃତରେ ଯଦି ଅନୁଭବ କରିବା ଯେ ଆମ ମାନଙ୍କର ଜୀବନ ନାଟକର କାହାଣୀ ତାଙ୍କର, ଭୂମିକା ତାଙ୍କର, ରଚନା ତାଙ୍କର, ନିର୍ଦ୍ଦେଶନା ବି ତାଙ୍କର, ପ୍ରଯୋଜନା ତାଙ୍କର, ସଂଯୋଜନା ତାଙ୍କର, ଆମର ସଂଳାପ, ଆମର ଅଙ୍ଗଭଙ୍ଗୀ, ଆମର କଣ୍ଠସ୍ୱର, ଆମର ପ୍ରବେଶ, ଆମର ପ୍ରସ୍ଥାନ, ଆମେ କୋଉ ଦିନ ଫେରିବା, ଏ ପୃଥିବୀକି ଆସିଛେ, କୋଉ ଦିନ ଆମେ ବିଦାୟ ନେବା, ଏସବୁ ତାଙ୍କର ଦିବ୍ୟ ସଂକଳ୍ପ। ତେଣୁ ଆମେ ଯେତେବେଳେ ଏ କଥାକୁ ଅନୁଭବ କରିବା ଯେ ଆମ ହାତରେ କିଛି ନାହିଁ, ସବୁ କିଛି ରହିଛି ତାଙ୍କରି ହାତରେ, ଆମ ସଂକଳ୍ପରେ ପୃଥିବୀରେ କିଛି ହେଲେ ଘଟଣା ସବୁ ଗୋଟେ ତାଙ୍କରି ସଂକଳ୍ପରେ, କେତେ ନିଶ୍ଚିନ୍ତ ଆମେ ହେଇଯାଇପାରିବା ଚିନ୍ତା କର। ଆମେ ଯେତେବେଳେ ଭଗବାନଙ୍କର ଏଇ ଉପସ୍ଥିତିକି ଅନୁଭବ କରିବା ଯେ ଭଗବାନ ପ୍ରକୃତରେ ଆମ ପାଖାପାଖି ରହିଛନ୍ତି, ଆମର ଜୀବନକୁ ସେ ନିୟନ୍ତ୍ରଣ କରୁଛନ୍ତି, ସେ ଆମର ଜନ୍ମଦାତା କେବଳ ନୁହନ୍ତି, ପ୍ରାଣଦାତା କେବଳ ନୁହନ୍ତି, ସେ ଆମର କର୍ମଦାତା, ସେ ଆମର କର୍ମ ଫଳଦାତା, ସେ ଆମର ଭାଗ୍ୟ ବିଧାତା। ଆମେ ଯେତେବେଳେ ଏଇ କଥାକୁ ଅନୁଭବ କରିବା ତାହେଲେ ଆମେ କେତେ ନିଶ୍ଚିନ୍ତ ହେଇଯିବା। ସବୁ କିଛି ଭଗବାନଙ୍କୁ ସମର୍ପଣ କରିଦେବାରେ ଯୋଉ ଆନନ୍ଦ ରହିଛି, ଯୋଉ ନିର୍ଭୟତା ରହିଛି, ଆମେ ସଂଶୟ ଭିତରେ, ଅବିଶ୍ୱାସ ଭିତରେ, ଆମେ କେତେ ପ୍ରକାର ଦୁଶ୍ଚିନ୍ତା ଭିତରେ, ଉତ୍କଣ୍ଠା, ଉଦ୍ବେଗ, ଆଶଙ୍କା ଭିତରେ ଆମର ଜୀବନ କଟିଯାଏ। ଏ ସମସ୍ତ ଦୂର ହେଇଯାଇ ପାରିବ ପିଲାମାନେ, ଯଦି ତୁମେ ଅନୁଭବ କରିବ ଯେ ଭଗବାନ ଅଛନ୍ତି। ବାବା କହୁଛନ୍ତି ମୁଁ ଥାଉ ଥାଉ ଭୟ କାହିଁକି? ଆମେମାନେ ମଧ୍ୟ କହିପାରିବା ଉଚିତ ଯେ ସାଇ ଥାଉ ଥାଉ ଭୟ କାହିଁକି? ସାଇ ତ ଅଛନ୍ତି, ସାଇ ଥାଉ ଥାଉ ଭୟ କାହିଁକି? ତେଣୁ ସାଇ କୋଉଠି ଅଛନ୍ତି, ସାଇ କୋଉ ଭଳି ଭାବରେ ଅଛନ୍ତି, ସେ କଥାକୁ ଯଦି ଆମେ ଅନୁଭବ କରିବା ତାହେଲେ ଆମେ ଦେଖିବା। ହ୍ୱାଇଟ ଫିଲ୍ଡର ଥରେ ଗୋଟେ I camp ହଉଥାଏ ପିଲାମାନେ, ଏଇ କଥା ଏଇଟା ସତ୍ୟ ଘଟଣା, ଏ କଥା ଟିକେ ଜାଣିଲେ ତମେ ଜାଣିପାରିବ ଯେ ସାଇ କୋଉଠି ଥାଆନ୍ତି ଏବଂ କଣ ଚାହାନ୍ତି। ସେ I camp ହଉଥିଲା, ବହୁତ ଡାକ୍ତର ମାନେ ଯାଇକରି ବାବାଙ୍କ ହସ୍ପିଟାଲର ସବୁ ସେଠି ସେବା କାମ କଲେ। ଦୀର୍ଘ ଦିନ ଧରିକି ସେ ଚାଲିଲା, ମାସେ କାଳ ଧରିକି ସେ କ୍ୟାମ୍ପ ଚାଲିଲା। ସେ କ୍ୟାମ୍ପ ଯୋଉ ଦିନ ସରିବ ସେଦିନ ଲାଷ୍ଟ ମୋମେଣ୍ଟରେ ଏକଦମ ସନ୍ଧ୍ୟା, ସବୁ ପ୍ୟାକିଂ ସରିଗଲାଣି, ହଠାତ୍ ଜଣେ ଅନ୍ଧ ବୁଢା ଦୌଡ଼ି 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 ଦୌଡ଼ିକିରି ଆସିଲା। ଆସିକିରି ପଚାରିଲା, ଡାକ୍ତର ବାବୁ, ଡାକ୍ତର ବାବୁ, ଆଉ ମୋ ଆଖିଟା ଆଉ କିଛି ଦିଶୁନି, ମତେ କଣ ଟିକେ ଦେଖନ୍ତୁନି। ସେ ଜଣେ ଡାକ୍ତର ତା ଭିତରୁ କହିଲେ ଯେ ତୁ ଏ ମାସେ କାଳ ହେଲା ଏଠି କ୍ୟାମ୍ପ, ତୁ ଆସିପାରିଲୁନି, ଆଜି ସବୁ ବନ୍ଧାବନ୍ଧି ହେଲା ପରେ ଆସୁଛୁ, ଆଉ କଣ କରାହବ? ସେ ଦ୍ୱିତୀୟ ଡାକ୍ତର ଟିକେ ସେଇଠୁ ତା ହାତ ଧରି ପକେଇଲା, କହିଲା ଡାକ୍ତର ବାବୁ କଣ ହେଲେ ଟିକେ କରନ୍ତୁ, ମୁଁ ଆଉ କଣ କରିବି, ମୁଁ ତ ଜାଣିପାରିଲିନି, ଗରିବ ଲୋକ ଆଜ୍ଞା, ମୋ କାନରେ ଯେତେବେଳେ ଖବର ପହଞ୍ଚିଲା ମୁଁ ଦୌଡ଼ିକି ଆସିଛି, କଣ ଟିକେ କରନ୍ତୁ। ସେ ଡାକ୍ତର ବି କହିଲେ କଣ ଆଉ କରାଯିବ କହୁନୁ, ଏବେ ଆଉ କିଛି କରିବାର ନାହିଁ, ଔଷଧପତ୍ର ବି ତ ସବୁ ଭିତରେ ରହି ସାରିଲାଣି, ଆମେ ପୁଣି ଥରେ କ୍ୟାମ୍ପ କରିବୁ, ଆସିବୁ, ସେତେବେଳକୁ ଆସିବୁ, ତୋର ମୁଁ ଭଲ କରି ଦେଖିଦେବି। ସେ ତୃତୀୟ ଡାକ୍ତରର ହାତ ଗୋଡ ଧରି ପକେଇଲା, କହିଲା ଡାକ୍ତର ବାବୁ ମତେ ଟିକେ ଦୟା କରନ୍ତୁ, ମୁଁ ଏତେ ବାଟରୁ ଆସିଛି, ମୁଁ ଆଜିର ମଜୁରୀ ଛାଡିକି ଆସିଛି, ଆଜି ମତେ କିଛି ପଇସା ମିଳିବନି, ମୋର ରୋଜଗାର ଆଜି ନାହିଁ, ମୁଁ ବହୁତ ଦୂରରୁ ଆସିଛି, ଏ ବାବୁ ବହୁତ କଷ୍ଟ କରି କଣ ଟିକେ ଦେଖ। ତୃତୀୟ ଡାକ୍ତର ଟିକେ ହୃଦୟ ତରଳି ଗଲା, କହିଲା କଣ କରିବା, ସବୁ ତ ମେଡିସିନ ରଖା ହେଇସାରିଲାଣି। ସେ କଣ କଲା, ସେ ଭିତରୁ ହାତ ପାହାନ୍ତାରେ ଯାହା I drop ପାଇଲା ତାକୁ ଦେଲା, କହିଲା ଏଟା ପକେଇବୁ, ଆଉ ଗୋଟେ ବିଭୂତି ପ୍ୟାକେଟ ତାଙ୍କୁ ଦେଲେ ସେ ଡାକ୍ତର। ତୃତୀୟ ଡାକ୍ତର ବିଭୂତି ପ୍ୟାକେଟ ଦେଲେ, କହିଲେ ଏଇଟା ନେଇଯା, ସବୁଦିନ ୟାକୁ ଖାଇବୁ, ଓମ୍ ଶ୍ରୀ ସାଇରାମ କହିକିରି ୟାକୁ ଖାଇବୁ, ତ ଆଖି ଭଲ ହେଇଯିବ। କ୍ୟାମ୍ପ ସରିଗଲା, ସମସ୍ତେ ଆସିଲେ, ହ୍ୱାଇଟ ଫିଲ୍ଡରେ ଦର୍ଶନ ଲାଇନରେ ବସିଛନ୍ତି। ବାବା ଆସିଲେ ଦର୍ଶନ ଦେବା ପାଇଁ, ବୁଲି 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 ବୁଲିକିରି ଆସିଲେ। ସେ ଡାକ୍ତର ମାନଙ୍କୁ ପଚାରିଲେ କଣ ହେଲା, କ୍ୟାମ୍ପ ହେଲା, ଇଏ ହେଲା, ସେ ହେଲା, କେମିତି ହେଲା, ସବୁ ପଚାରିଲେ।
ଡାକ୍ତରମାନେ କଣ କହୁଥାନ୍ତି, ତାଙ୍କର ଷ୍ଟାଟିଷ୍ଟିକ୍ସ ଦଉଥାନ୍ତି ସବୁ ହିସାବ, ଏତେ ପେସେଣ୍ଟ ଆସିଥିଲେ, ଏତେ ଅପରେସନ ହେଲା, ଏଟା ଏମିତି ଦେଖିଲୁ, ଏତେ ଟଙ୍କାର ମେଡିସିନ ଦିଆହେଲା। ବାବା ଏଥିରେ ଇଣ୍ଟରେଷ୍ଟେଡ ନୁହନ୍ତି। ବାବା ସେଠୁ ଆସିକି ସେ ଆଖି ଡାକ୍ତରମାନେ ଯୋଉଠି ବସିଥିଲେ ସେଠି ଚାଲି ଚାଲି ଆସି ପହଞ୍ଚିଲେ। ବାବା ଆସିକି ପଚାରିଲେ, କେମିତି କଣ ହେଲା? ନା ହଁ ସ୍ୱାମୀ, ଭଲ ହେଲା, ଏତେ ଲୋକଙ୍କର ଆଖି ଦେଖା ହେଲା, ଇଏ ହେଲା, ସେ ହେଲା। ବାବା କହିଲେ, ଆରେ ଲାଷ୍ଟ ଦିନ ଗୋଟେ ବୁଢାଟେ ଆସିଥିଲା ନା? ନା ହଁ। ନା ତାର କଣ ଦେଖିଲ? ପ୍ରଥମ ଡାକ୍ତର କହିଲା, ସ୍ୱାମୀ, ଆମର ତ ସବୁ ସରି ଯାଇଥିଲା, ସେତେବେଳକୁ ବନ୍ଧାବନ୍ଧି ହେଇଯାଇଥିଲା, ମୁଁ ତାକୁ କହିଲି, ଆଉ କଣ ଏବେ କରିହବ? ଆଉ ଦ୍ୱିତୀୟ ଡାକ୍ତର କହିଲା, ମୁଁ ତାକୁ କିନ୍ତୁ କହିଲି ସ୍ୱାମୀ, ଆଉ ଥରେ ଆମେ କ୍ୟାମ୍ପ କରିବୁ, ଆଉ ତୁ ଆସିଲେ ମୁଁ ଦେଖିଦେବି। ତୃତୀୟ ଡାକ୍ତରକୁ ବାବା ପଚାରିଲେ, ଆଉ ତୁ? ନା ସେ ଡାକ୍ତରଙ୍କର ଆଖି ସେତେବେଳକୁ ଛଳ ଛଳ ହେଇଗଲାଣି। ସିଏ ସେଠୁ କହିଲେ, ସ୍ୱାମୀ, ମୁଁ ତାକୁ ଆଉ ଟିକେ ଭଲ କରି ମୋର ଦେଖିବାର ଥିଲା, ମୋର ଭୁଲ ହେଇଯାଇଛି ସ୍ୱାମୀ। ନା ବାବା କହିଲେ, କଣ କଲୁ? ନା ମୁଁ ତାକୁ ଯାହା ହାତ ପାହାନ୍ତରେ ପାଇଲି ଔଷଧ ସ୍ୱାମୀ, ତାକୁ ଦେଇଦେଲି। ନା ଆଉ କଣ କଲୁ? ନା ଆଉ କିଛି ନାହିଁ ସ୍ୱାମୀ। ନା ହଁ, ତୁ ତାକୁ ବିଭୂତି ପ୍ୟାକେଟଟେ ଦେଲୁନି, ଆଉ କହିଛୁ ନା ନାଇଁ ଓମ୍ ଶ୍ରୀ ସାଇରାମ କହିଲେ ତୋର ଆଖି ଭଲ ହେଇଯିବ ବୋଲି? ହଁ ସ୍ୱାମୀ ବୋଲି କହୁ କହୁ ବାବାଙ୍କର ହାତ ଶୂନ୍ୟରେ ଘୁରିଗଲା, ଗୋଟେ ମୁଦି ସୃଷ୍ଟି ହେଇଗଲା। ବାବା ତା ହାତରେ ପିନ୍ଧେଇ ଦେଲେ, କହିଲେ, ସେ ବୁଢାଟା କିଏ ଥିଲା ବୋଲି ଭାବୁଛୁ କି? ମୁଁ ହିଁ ଆସିଥିଲି, ମୁଁ ହିଁ ଆସିଥିଲି ସେ ବୁଢା ରୂପରେ। ତେଣୁ ଭଗବାନ ଏକଥା ଜଣେଇ ଦଉଛନ୍ତି ଆମକୁ ଯେ ଆମ ଚାରିପାର୍ଶ୍ୱରେ ଥିବା ସମସ୍ତ ରୂପ ହଉଛି ତାଙ୍କର, ସମସ୍ତ ନାମ ହଉଛି ତାଙ୍କର, ସେ ହଉଛନ୍ତି ସର୍ବନାମ ଧର, ସର୍ବ ରୂପ ଧର। ତେଣୁ ସେଇଥିପାଇଁ ଯୋଉ କୁହାହେଇଛି ଶାସ୍ତ୍ରରେ, ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି, ସବୁ ଦେବତାଙ୍କୁ ଯାହାକୁ ନମସ୍କାର କରାଗଲେ ମଧ୍ୟ ସେ କେଶବଙ୍କ ପାଖକୁ ଯାଏ। ସର୍ବଜୀବ ତିରସ୍କାରମ ମଧ୍ୟ କେଶବମ ପ୍ରତି ଗଚ୍ଛତି, ଯାହାକୁ ମଧ୍ୟ ଆମେ ଯଦି କାହାର ଅପକାର କରିବା, ତା କାହା ପାଖକୁ ସେ ଯିବ। ଆମେ ଯଦି ଅନ୍ୟର କ୍ଷତି କରିବା, ସମାଲୋଚନା କରିବା, କାହା ପାଖକୁ ଯିବ? ସେଇ ଭଗବାନଙ୍କ ପାଖକୁ ଯିବ। ଏଇ କଥା ଟିକେ ଭଗବାନ ଆମକୁ ଜଣେଇ ଦେବା ପାଇଁ ଏଭଳି ବେଳେ ବେଳେ ଗୋଟିଏ ଗୋଟିଏ ଉଦାହରଣ ବାବା ଦିଅନ୍ତି। ଶିରିଡି ସାଇ ଅବତାରରେ ସେଇ କଥା ସେ କରିଥିଲେ। ବାବାଙ୍କୁ ଜଣେ ଭକ୍ତ ଡାକିଥିଲେ ଖାଇବା ପାଇଁ। ବାବା କହିଲେ, ମୁଁ ଆଜି ଦ୍ୱିପହରେ ତମ ଘରକୁ ଯିବି ଖାଇବା ପାଇଁ, ତୁ ବ୍ୟସ୍ତ ହବନି। ଇଏ ପ୍ରସାଦ କରି ରଖିଥାନ୍ତି। ଦ୍ୱିପହର ବେଳକୁ ଗୋଟେ କୁକୁର ଆସିକିରି ଦେଖିଲା ବେଳକୁ ହାଣ୍ଡିଶାଳରେ ପଶିଗଲା। ଇଏ ତାକୁ ଗୋଡେଇକିରି ଗୋଟେ ଠେଙ୍ଗାରେ ବାଟେଇଲେ। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି କରି ବାବା ଯେତେବେଳେ ନ ଆସିଲେ, ସେ ଦ୍ୱାରକା ମାଇରେ ଯାଇକିରି ପହଞ୍ଚିଲେ। ପହଞ୍ଚିକିରି ବାବାଙ୍କୁ କହିଲେ, ପ୍ରଭୁ, ଆପଣ କହିଥିଲେ ଆସିବେ ବୋଲିକି, ଆପଣ ଆସିଲେନି, ଆମେ ରାନ୍ଧି ବାଢିକି ଅପେକ୍ଷା କରି ବସିଥିଲୁ। ବାବା କହିଲେ, ମୁଁ ତ ଯାଇଥିଲି, ତୁ ତ ଠେଙ୍ଗାରେ ବାଡେଇ ମତେ ଘୋଡେଇ ଦେଲୁ। ସେ କହିଲେ, ନାଇଁ ସ୍ୱାମୀ, ଏକଥା କେମିତି ଆପଣ କହୁଛନ୍ତି? ନା ସେ କୁକୁରଟା କିଏ ଥିଲା ବୋଲି ଭାବୁଛୁ? ସେ କୁକୁର ରୂପରେ ହିଁ ତ ମୁଁ ଯାଇଥିଲି ପ୍ରସାଦ ଗ୍ରହଣ କରିବା ପାଇଁ। ତେଣୁ ଭଗବାନ କହୁଛନ୍ତି, ସବୁ ମଣିଷ ଭିତରେ, ସବୁ ଜୀବଜନ୍ତୁ ଭିତରେ, ସବୁଠି ଭଗବାନ ସ୍ୱୟଂ ବିରାଜମାନ ହେଇଛନ୍ତି। ଆମକୁ ସେଇଭଳି ଭାବରେ ତାଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିବାକୁ ପଡିବ। Feel the presence of Sai in everyone, in our self. କେବଳ ଆମ ଭିତରେ ନୁହନ୍ତି, ଆମ ଭିତରେ ଅଛନ୍ତି ମାନେ ସେ ସମସ୍ତଙ୍କ ଭିତରେ ମଧ୍ୟ ତ ଅଛନ୍ତି ନା। ଏ କଥାକୁ ବି ଆମକୁ ଗ୍ରହଣ କରିବାକୁ ପଡିବ। କୋଉଠି ସେ ନାହାନ୍ତି ଯେ, ଏଠି ସେଠି ସବୁଠି ଅଛନ୍ତି। ଟାଇଡମେନ୍ ଜନସନ ବୋଲି ଜଣେ ଆସିଥିଲେ ଯୁଗୋସ୍ଲୋଭିଆର ଓସ୍ଲୋରୁ। ସେ ବାବାଙ୍କ ପାଖକୁ ଆସିଥିଲେ। ଯେତେବେଳେ ପୁଟ୍ଟପର୍ତ୍ତି ଆସିଥିଲେ, ବାବା ତାଙ୍କୁ ଇଣ୍ଟରଭ୍ୟୁ ରୁମରେ ଗୋଟେ ମୁଦି ସୃଷ୍ଟି କରିକିରି ଦେଇଥିଲେ। ସେ ମୁଦିଟିକି ସେ ସବୁବେଳେ ହାତରେ ପିନ୍ଧନ୍ତି। ସେ ଥରେ ବାଂଲାଦେଶରେ ବୁଲିଲା ବେଳେ ନଦୀ, ଗଙ୍ଗା ନଦୀ ଭିତରେ ତାଙ୍କର ସେ ମୁଦିଟି।
କହିଲନି, ସମସ୍ତେ ହଁ କଲ, ସେତେବେଳେ କୁହ। କେହି ଆଉ କିଛି କହିପାରୁ ନଥାନ୍ତି। ଶେଷରେ କଥା ବୁଲି ବୁଲି ଆସି ଆକବରଙ୍କ ପାଖରେ ପହଞ୍ଚିଲା। ଆକବର କହିଲେ, ହଁ ସମ୍ରାଟ, ଜାହାପନା, ଆପଣଙ୍କ ପାଖରେ ଏମିତି ଶକ୍ତି ଅଛି, ପାୱାର ଅଛି, ଯାହା ଭଗବାନଙ୍କ ପାଖରେ ମଧ୍ୟ ନାହିଁ। ନା, କଣ ସିଏ? ନା, କେହି ଯଦି ଆପଣଙ୍କୁ ଅପମାନିତ କରେ, କେହି ଯଦି ଆପଣଙ୍କୁ କଥାକୁ ଅବମାନନା କରେ, କେହି ଯଦି ଆପଣଙ୍କର ଆଦେଶ ପାଳନ ନ କରେ, ଆପଣ ତାକୁ ଆପଣଙ୍କର ଦେଶରୁ ବା ଆପଣଙ୍କ ରାଜ୍ୟରୁ ରାଜ୍ୟାନ୍ତର ଦଣ୍ଡ ଦେଇପାରିବେ, ରାଜ୍ୟରୁ ବାହାର କରିଦେଇପାରିବେ। କିନ୍ତୁ ଭଗବାନଙ୍କର ସେ ଶକ୍ତି ନାହିଁ। ତାଙ୍କୁ ଯେତେ ଅବମାନନା କଲେ ମଧ୍ୟ, ତାଙ୍କୁ ବିଶ୍ୱାସ ନ କଲେ ମଧ୍ୟ, ତାଙ୍କ କଥା ନ ମାନିଲେ ମଧ୍ୟ, ତାଙ୍କର ପ୍ରେମର ସାମ୍ରାଜ୍ୟ ଏତେ ବିସ୍ତୃତ ଯେ ସେ ସାମ୍ରାଜ୍ୟରୁ ସେ କାହାକୁ ବାହାର କରିଦେଇ ପାରନ୍ତି ନାହିଁ। ତେଣୁ ଭଗବାନଙ୍କର ସାମ୍ରାଜ୍ୟ ହଉଛି ପ୍ରେମର ସାମ୍ରାଜ୍ୟ। ସେ ଆସିଛନ୍ତି ପ୍ରେମ ସ୍ୱରୂପ ଭାବରେ, ସେ ଆମ ଭିତରେ ଆସିଛନ୍ତି ସେଇ ପ୍ରେମକୁ ପ୍ରଜ୍ୱଳିତ କରିବା ପାଇଁ। ବାବା କହୁଛନ୍ତି, ମୁଁ ଆସିଛି ତୁମ ଭିତରେ ସେଇ ପ୍ରେମର ପ୍ରଦୀପ ଟିକେ ପ୍ରଜ୍ୱଳିତ କରିଦେବା ପାଇଁ, ଯାହାର ଆଲୋକରେ ତୁମେ ଦେଖିବ ଯେ ତୁମେ ସମସ୍ତେ ହଉଛ ଜଣେ ଜଣେ ସାଇ। ଭଗବାନ ଆମକୁ ସେଇ ସ୍ତରକୁ ନେଇଯିବା ପାଇଁ ଅବତାର ନେଇକରି ଆସିଛନ୍ତି ଏବଂ ଭଗବାନ କହୁଛନ୍ତି ଯେ ତୁମେ ସମସ୍ତେ ଆସ, come, examine, experience and then believe. ତାପରେ ଯାଇ ତୁମେ ମତେ ବିଶ୍ୱାସ କର। କିନ୍ତୁ ଥରେ ସେ ବିଶ୍ୱାସ ମୋ ଉପରେ ତୁମେ କରିସାରିଲା ପରେ ଆଉ ଘଣ୍ଟାର ପେଣ୍ଡୁଲମ ଭଳି ସନ୍ଦେହ ଆଉ ବିଶ୍ୱାସ ଭିତରେ ଦୋଳାୟମାନ ହୁଅ ନାହିଁ। ତୁମେ ଜାଣ ଯେ ତୁମର ଜୀବନ ହଉଛି ମୋ ଆଗରେ ଏକ ଉନ୍ମୁକ୍ତ ପୁସ୍ତକ ଭଳିଆ, ଜଷ୍ଟ ଲାଇକ୍ ଓପନ ବୁକ୍। ମୁଁ ତୁମର ଅତୀତ ଜାଣେ, ମୁଁ ତୁମର ବର୍ତ୍ତମାନ ଜାଣେ ଏବଂ ମୁଁ ତୁମର ଭବିଷ୍ୟତ ମଧ୍ୟ ଜାଣେ। ତୁମ ନିଜର ଭାଗ୍ୟ ଡୋରିକି ତୁମେ ଯଦି ମୋ ହାତରେ ଧରେଇଦବ, ତାହେଲେ ମୁଁ ତୁମକୁ ହାତ ଧରିକରି ତୁମ ଜୀବନର ସେଇ ପରମ ଲକ୍ଷ୍ୟ ପର୍ଯ୍ୟନ୍ତ ବାଟ କଢେଇ ନେବି। ଆମେ ସମସ୍ତେ ସେଇ କଥାକୁ ଅନୁଭବ କରିବା ଦରକାର ଯେ ଆମ ଜୀବନ ଭଗବାନଙ୍କ ଆଗରେ ଉନ୍ମୁକ୍ତ ପୁସ୍ତକ ପରି। ଆମେ ଭଗବାନଙ୍କ ପାଖରୁ କିଛି ଲୁଚେଇ ପାରିବାନି, ଆମେ ଭଗବାନଙ୍କୁ ଠକି ପାରିବା ନାହିଁ। ଭଗବାନ ଯେ ସବୁ କିଛି ଜାଣନ୍ତି, ସେ ଯେ ଆମର ସବୁଠୁ ଅନ୍ତରଙ୍ଗ, କାରଣ ଆମ ହୃଦୟ ଭିତରେ ସେ ରହିଛନ୍ତି। ହ୍ୱାଇଟ ଫିଲ୍ଡରେ ପଢୁଥିବା ଗୋଟେ ପିଲାର ଘଟଣାଟିଏ କହିକିରି ଆଜିର ପ୍ରସଙ୍ଗ ସାରିବି, ଆଜିର କ୍ଲାସଟି ଆମେ ସାରିବା। ହ୍ୱାଇଟ ଫିଲ୍ଡରେ ବାବାଙ୍କ କଲେଜରେ ପଢୁଥାଏ ଗୋଟେ ପିଲା। ସେ ଖରା ଛୁଟିରେ ଘରକୁ ଯାଇଥାଏ। ଗଲାବେଳେ ସେମାନେ ସମସ୍ତେ ଯେତେବେଳେ ଖରା ଛୁଟି ପରେ, ସମର ଭେକେସନ ପରେ ଫେରନ୍ତି, ବାବା ସବୁ ପିଲାମାନଙ୍କୁ ତ୍ରୟୀ ସେସନ ବୋଲି ଗୋଟେ ହୁଏ, ସବୁ ପିଲାମାନଙ୍କୁ ଡାକିକିରି ବାବା ଦର୍ଶନ ଦିଅନ୍ତି, ପାଦ ନମସ୍କାର ଦିଅନ୍ତି, କଥାବାର୍ତ୍ତା କରନ୍ତି, ସମସ୍ତଙ୍କୁ ପଚାରନ୍ତି, ଆରେ କେମିତି ସବୁ ତମର ସମୟ କଟିଲା, ଛୁଟି କେମିତି କଟେଇଲ, ଭଜନ କରୁଥିଲ କି ନାହିଁ, ଜପ ଧ୍ୟାନ କରୁଥିଲ କି ନାହିଁ, ଓଙ୍କାରମ ସୁପ୍ରଭାତମ କରୁଥିଲ କି ନାହିଁ, କଣ ସବୁ କେମିତି ସମୟ କାଟିଲ, ବାପା ମାଙ୍କୁ ସମ୍ମାନ ଦେଖେଇଲ ନା ନାହିଁ, ଏ ସବୁ କଥା ବାବା ପଚାରନ୍ତି। ଏବଂ ଏ ଭିତରେ ବାବା ସମସ୍ତଙ୍କୁ ପଚାରୁ ପଚାରୁ ଗୋଟେ ପିଲାକୁ ପଚାରିଲେ, ଆଉ କେମିତି ତୋର ସମୟ କେମିତି କଟିଲା? ନା, ହଁ ସ୍ୱାମୀ, ବହୁତ ଭଲରେ। ନା, କୁଆଡେ ସବୁ ଯାଉଥିଲୁ? ନା, ନାଇଁ ସ୍ୱାମୀ, ଏଇ ଖାଲି ଏଇ ଘରେ ସାଙ୍ଗମାନଙ୍କ ସାଙ୍ଗରେ ଏପଟେ ସେ ଟିକେ ଏମିତି ହଉଥିଲି ଆଉ। ନା, ଆଚ୍ଛା ଆଚ୍ଛା, ଆଉ ସବୁ କରୁଥିଲୁ? ନା, ହଁ କରୁଥିଲି। କିଛି ଖରାପ କାମ କରିନୁ? ନା, ନାଇଁ ସ୍ୱାମୀ, କିଛି ଖରାପ କାମ ମୁଁ କରିନି। ଆପଣଙ୍କ ପିଲା ମୁଁ, ହ୍ୱାଇଟ ଫିଲ୍ଡର ଷ୍ଟୁଡେଣ୍ଟ, ମୁଁ ଖରାପ କାମ କରିବି? ନା, ଆଉ ସିଗାରେଟ ଫିଗାରେଟ ଟାଣିନୁ? ନା, ନାଇଁ ସ୍ୱାମୀ। ନା, ହଁ ହଁ, ତୁ ଗୋଟେ ଟାଣିଥିଲୁ। ଆଉ ସେ ଅମୁକ ଦିନ ବାବା କହିଦେଲେ, ତାରିଖ କହିଦେଲେ, ସମୟ କହିଦେଲେ, କୋଉ ଜାଗାରେ କୋଉ ଦୋକାନରେ ସେ ସିଗାରେଟ ଟାଣୁଥିଲା ବାବା ତାକୁ କହିଦେଲେ। ତଥାପି ମଧ୍ୟ ସିଏ ଗାଲୁ ମାରିଲା, କହିଲା, ନାଇଁ ସ୍ୱାମୀ, ମୁଁ ଜମା ଟାଣିନି, ଆପଣ କଣ ଏମିତି କହୁଛନ୍ତି, ମୁଁ ଜମା ଟାଣିନି। ବାବା ସାଙ୍ଗେ ସାଙ୍ଗେ କଣ କଲେ, ହାତ ହଲେଇକିରି ସେଇ ଦିନର ସେଇ ସମୟର ସେ ସିଗାରେଟ ଟାଣୁଥିବାର ଗୋଟେ ଫଟୋ ସୃଷ୍ଟି କଲେ। କହିଲେ, ଆଚ୍ଛା, ତୁ ଯେବେ ଟାଣିନୁ ତାହେଲେ ଏଇଟା କିଏ? ଏ କଥା ଯେମିତି ସେ ଦେଖିଦେଲା, ତା ମୁଣ୍ଡ ତଳକୁ ହେଇଗଲା, ତା ମୁଣ୍ଡ ବୁଲେଇଦେଲା। ସେ ମନେ ମନେ ଭାବିଲା ଯେ ପ୍ରକୃତରେ ଇଏ ହଉଛନ୍ତି ସେଇ ପ୍ରଭୁ ଯାହାଙ୍କ ଆଗରୁ କିଛି ଲୁଚେଇ ହବ ନାହିଁ। ବାବାଙ୍କ ପାଦ ତଳେ ପଡିଗଲା, କ୍ଷମା ମାଗିଲା, ଆଉ ଥରେ କେବେ ହେଲେ ଜୀବନରେ ଭୁଲ କରିବି ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଲା। ତେଣୁ ଆମେ ସମସ୍ତେ ମଧ୍ୟ ସେଇଆ କରିବା। ଭଗବାନଙ୍କର ଦିବ୍ୟ ଉପସ୍ଥିତି କି ଆମ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ସ୍ଥାନରେ, ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ସେ ନାହାନ୍ତି, ଏମିତି କୌଣସି ସମୟ ନାହିଁ ଯୋଉ ସମୟରେ ସେ ଆମ ସାଙ୍ଗରେ ନାହାନ୍ତି। ଆମେ ସେଥିପାଇଁ ଆମେ ସବୁବେଳେ ଯଦି ତାଙ୍କର ଦିବ୍ୟ ଉପସ୍ଥିତି ଟିକେ ଅନୁଭବ କରିବା, ଆମେ ଭୁଲ ବାଟରେ ଯିବା ନାହିଁ, ଆମେ ଠିକ ବାଟରେ ଯିବା। ଆମେ ଭଗବାନଙ୍କ ପ୍ରୀତ୍ୟାର୍ଥେ କର୍ମ କରିବା। ଆମେ ସବୁବେଳେ ମନେ କରିବା ଯେ ପ୍ରଭୁ ଆମ ପାଖେ ପାଖେ ଅଛନ୍ତି, ସବୁ କିଛି ଦେଖୁଛନ୍ତି। ଯୋଉ କଥା ଆମକୁ ପିଲାଦିନୁ କୁହାହେଇଥିଲା, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଆମେ କଣ କିଛି ତାଙ୍କ ପାଖରୁ ଲୁଚେଇ ପାରିବା? ଆମେ କିଛି ଲୁଚେଇ ପାରିବାନି।
ଆମେ କିଛି ବି ଲୁଚେଇବା ନାହିଁ, ଆମ ହୃଦୟରେ ତାଙ୍କୁ ଧାରଣ କରିବା, ତାଙ୍କର ନିର୍ଦ୍ଦେଶକୁ ପାଳନ କରିବା ଏବଂ ତାଙ୍କ ଦିବ୍ୟ ସାନ୍ନିଧ୍ୟରେ ଜୀବନକୁ ଆନନ୍ଦମୟ କରିବା। ପିଲାମାନେ, ଆଉ ଯଦି ତମେ ଭାବୁଛ ଯେ ଭଗବାନଙ୍କ ଉପସ୍ଥିତି କି କେମିତି ଅନୁଭବ କରିବା, କେବଳ ଜପ ଧ୍ୟାନ ପ୍ରାର୍ଥନା ପୂଜା ଗୃହ ମନ୍ଦିରରେ ନୁହଁ, କେବଳ ତୀର୍ଥସ୍ଥଳରେ ନୁହଁ, କେବଳ ଭଗବାନଙ୍କ ବିଗ୍ରହରେ କି ଚିତ୍ରପଟରେ ନୁହଁ, ଭଗବାନ ସବୁଠି ରହିଛନ୍ତି, ଚତୁର୍ଦିଗରେ ପରିବ୍ୟାପ୍ତ ହେଇକରି ରହିଛନ୍ତି, ଆମର ଆଗରେ ପଛରେ ଭିତରେ ବାହାରେ, ଅନ୍ତର୍ବହିଶ୍ଚ ସର୍ବମ୍। ସେଥିପାଇଁ ଭଗବାନ ତେଲୁଗୁରେ କୁହନ୍ତି, నీ కంటాను నీ జంటాను నీ వెంటాను నీ ఇంటాను నేను ఉన్నారు అందారిలోను ସାଇ ఉన్నారు। ତୁମ ଭିତରେ, ତୁମ ବାହାରେ, ଆଗରେ, ପଛରେ, ଉପରେ, ଭିତରେ, ସବୁଠି ତୁମ ଭିତରେ ମୁଁ ରହିଛି। ଏ ନିଖିଳ ଚରାଚର ବିଶ୍ୱର ଅଣୁପରିମାଣରେ ମୁଁ ପରିବ୍ୟାପ୍ତ ହେଇକରି ରହିଛି। ସେଇଭଳି ସର୍ବବ୍ୟାପୀ ସାଇ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବତ୍ର ବିଦ୍ୟମାନ ସାଇଙ୍କୁ ଆମେ ସମସ୍ତେ ପ୍ରଣାମ ଜଣାଇବା, ପ୍ରଣିପାତ କରିବା ଏବଂ ତାଙ୍କର ନିର୍ଦ୍ଦେଶକୁ ଜୀବନରେ ପାଳନ କରିବା ପାଇଁ ସଂକଳ୍ପ କରିବା। ସାଇରାମ। ବାସୁ।
ସାଇରାମ ମଉସା, ସାଇରାମ ମଉସା।
ସାଇରାମ।
କାହାର କିଛି କୋଶ୍ଚିନ୍ ଅଛି ମଉସାଙ୍କୁ ପଚାରିବାକୁ ଚାହୁଁଛନ୍ତି, ଅନମ୍ୟୁଟ କର, ପଚାରି ପାରିବ। ଅଲରେଡି ଆମ ପାଖକୁ ତିନି ଚାରିଟା କୋଶ୍ଚିନ୍ ଆସିଛି, ତା ଭିତରେ ଯଦି କିଏ ପଚାରିବାକୁ ଚାହୁଁଛ ବି ପଚାର।
ହ୍ୟାଲୋ ମଉସା, ସାଇରାମ।
ସାଇରାମ।
ମଉସା, ମୋର ଗୋଟେ କୋଶ୍ଚିନ୍ ଥିଲା କି ମାନେ
ହଁ, ପଚାର। ସାଇରାମ। ବାସୁ, କଟିଗଲା କି ଲିଙ୍କ?
ସାଇରାମ, ହଁ, ସାଇରାମ କଟିଗଲା ବୋଧେ।
ହ୍ୟାଲୋ ମଉସା।
ହଁ।
ହଁ।
ଆଜ୍ଞା ମଉସା, ମୋର ଗୋଟେ କୋଶ୍ଚିନ୍ ଥିଲା।
ତମ କୋଶ୍ଚିନ୍ ଟା ଆଉଥରେ ରିପିଟ କର।
ହଁ, ପଚାର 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 ବାବା।
ଆଜ୍ଞା, ଯୋଉ ଗୋଟେ ବାବା ଗୋଟେ ଭକ୍ତଙ୍କୁ ମାନେ ଭଲ କାର୍ଯ୍ୟ କଲେ ଭକ୍ତ ଡାକେ ବାବାଙ୍କୁ, ବାବା ମୋର ଏଇ କାର୍ଯ୍ୟଟା ହେଇଯାଉ, ଆଉ ବାବା ତା ସାହାଯ୍ୟ କରନ୍ତି।
ହୁଁ ହୁଁ
ପୁଣି ଗୋଟେ ମନେକର ଗୋଟେ ଚୋରଟେ ଯଦି ବାବାଙ୍କୁ ଡାକେ, ବାବା ମୁଁ ଆଜି ଏଇ ଜିନିଷଟା ଚୋରି କରିଦିଏ, ଆଉ ଆଜି ମୋର ଚୋରି ଜିନିଷଟା ଭଲ ସଫଳ କାର୍ଯ୍ୟଟା ଭଲ ସଫଳ ହେଇଯାଉ, ବାବା ସେଟା ତ ତାଙ୍କୁ ସାହାଯ୍ୟ କରନ୍ତିନି, ସାହାଯ୍ୟ କରନ୍ତିନି?
ନାଇଁ ନାଇଁ, ଏଇଠି ଦିଟି କଥା ଆମେ ଦେଖିବା। ପ୍ରଥମ କଥା ହେଲା, ଯୋଉ ଅଧର୍ମ କାମ କରିବା ପାଇଁ ତମେ ସବୁ ଏବେ ମହାଭାରତ ଚାଲିଥିଲା ଦେଖିଛ?
ଆଜ୍ଞା।
ନା ନାଇଁ? ଏଇ ଯୋଉମାନେ ସବୁ ଅଧର୍ମ କାମ କରୁଥିଲେ, ଯୋଉମାନେ ଦ୍ରୌପଦୀଙ୍କର ଅପମାନ କଲେ, ଯୋଉମାନେ ବଡ ମାନଙ୍କୁ ଅସମ୍ମାନ କରୁଥିଲେ, ସେମାନଙ୍କୁ କଣ
ହ୍ୟାଲୋ ସାଇରାମ।
କବିତା ସାଇରାମ, ଗୋଟେ ମିନିଟ, କନେକ୍ଟ ହଉଛନ୍ତି, ଗୋଟେ ମିନିଟ। ମଉସା, ଆପଣ ମ୍ୟୁଟ ହେଇଯାଇଛନ୍ତି ମଉସା, ଅନମ୍ୟୁଟ କରିଦିଅନ୍ତୁ। ସାଇରାମ ମଉସା, ସାଇରାମ ମଉସା, ଆପଣ ମ୍ୟୁଟ ହେଇଯାଇଛନ୍ତି ମଉସା।
କେମିତି କହୁଛି, କେମିତି କରିବୁ?
କହୁଛନ୍ତି, କହୁଛନ୍ତି, ରହୁଛି।
କହୁଛି କହୁଛି, ଟିକେ ରହିଥା।
ଓକେ ମଉସା, ଠିକ ଅଛି।
ସାଇରାମ ସାଇରାମ ସାଇରାମ।
ମଉସା।
ସାଇରାମ ମଉସା।
ହଁ, ମୁଁ କହୁଥିଲି, ଶୁଭୁଛି ତ?
ଆଜ୍ଞା ଆଜ୍ଞା।
ହ୍ୟାଲୋ, ଶୁଭୁଛି ତ? ହଁ, ତେଣୁ ମୁଁ କହୁଥିଲି ଯେ ଆମେ ଦେଖୁଥିଲେ ଏବେ ମହାଭାରତ, ସେଥିରେ କଣ ଆମେ ଦେଖିଲେ?
ଆଜ୍ଞା।
ଯୋଉ କୌରବ ମାନେ ଯୋଉମାନେ ସବୁ ଅନ୍ୟାୟ କରୁଥିଲେ, ଅଧର୍ମ କରୁଥିଲେ, ଭଗବାନ କଣ କଲେ? ଭଗବାନ ସେମାନଙ୍କୁ କଣ ସାହାଯ୍ୟ କଲେ? ସେମାନଙ୍କ ପ୍ରାର୍ଥନା ଶୁଣିଲେ?
ଆଜ୍ଞା।
ଭଗବାନ କେତେବେଳେ ହେଲେ ଭଗବାନ ଆସନ୍ତି କଣ ପାଇଁ? ଧର୍ମ ସଂସ୍ଥାପନ କରିବା ପାଇଁ ଆସନ୍ତି।
ସାଧୁ ମାନଙ୍କୁ ପରିପୋଷଣ କରିବା ପାଇଁ ଆସନ୍ତି, ଦୁଷ୍କୃତ ମାନଙ୍କର ବିନାଶ କରିବା ପାଇଁ ଆସନ୍ତି। ତେଣୁ ଭଗବାନ କଣ କହିବେ ଯେ ଖରାପ କାମ ଯିଏ କରିବାକୁ ଭଗବାନଙ୍କର ଆଶୀର୍ବାଦ ଚାହିଁବ ଭଗବାନ ଦେବେ? ସେ ତାର କର୍ମର ଫଳ ଭୋଗ କରିବ। ଲୋକ ପ୍ରାର୍ଥନା କରନ୍ତି, ଯିଏ ଚୋରି କରେ ସେ କଣ କରେନି? ଯିଏ ଚୋରି କରେ ସେ ବି ଠାକୁରଙ୍କୁ ଡାକେ ଯେ ପ୍ରଭୁ ଆଜି ମୋର କେମିତି ଭଲ କରି ପଇସା ମିଳିଯାଉ, ଭଲ କରି ପକେଟ ମାରଟା ହେଇଯାଉ, ଭଲ ତାଙ୍କ ଘରେ ଚୋରି ହେଇଯାଉ। ଏକଥା ସେ ଚାହିଁ ପାରନ୍ତି, କିନ୍ତୁ ସେ ହଉଛି ତାଙ୍କର କର୍ମ ଏବଂ ତାର ଫଳ ତାଙ୍କୁ ଭୋଗିବାକୁ ପଡିବ। ଭଗବାନ କେବେ ହେଲେ ସେମିତି ଅଧର୍ମ ବା ଏଭଳି ଦୁଷ୍କର୍ମ ଯୋଉମାନେ କରିବାକୁ ଚାହାନ୍ତି ସେମାନଙ୍କୁ ଭଗବାନ କେବେ ଆଶୀର୍ବାଦ ଦେବେନି କି ଚାହିଁବେନି, ସେମାନଙ୍କୁ ସାହାଯ୍ୟ କରିବେନି। ହେଲା ସାଇରାମ।
ଆଜ୍ଞା ମଉସା। ମଉସା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ମଉସା, ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି, ଭଗବାନ ପାଖରେ ଅଛନ୍ତି ଏ କଥା ବହୁତ ସମୟରେ ଅନୁଭବ କଲା ପରେ ମଧ୍ୟ ବେଳେ ବେଳେ ବିଶ୍ୱାସ ହଜିଯାଏ କାହିଁକି?
ନାଇଁ, ବେଳେ ବେଳେ ବିଶ୍ୱାସ ହଜିଯାଏ କାହିଁକି, ତାର ମୂଳ କାରଣ ହେଲା ଯେ ଆମର ବିଶ୍ୱାସଟା ଏତେ ଦୃଢ ନୁହେଁ। ଆମର ବିଶ୍ୱାସଟା ଦୃଢ ନୁହେଁ କଣ, ଆମେ ଜୀବନରେ ସବୁବେଳେ କଣ ଚାହୁଁ? ଆମେ ଚାହୁଁ ଯେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା, ଭଲରେ ରହିବା, ଆମେ ଚାହୁଁଥିବା ଜିନିଷ ଗୁଡିକ ଆମକୁ ମିଳିଯାଉ। ବାବା ବି କୁହନ୍ତି ସେଇ କଥା, ଆମେ ମାନେ ତୁମେ ମାନେ ଚାହଁ ଯେ ମୁଁ ଯାହା ଚାହୁଁଛି ସେଇ ଅନୁସାରେ ଯଦି ଭଗବାନ ସେ ଘଟଣା ଗୁଡିକ ନ ଘଟେଇବେ, ମୁଁ ଚାହିଁବା ପ୍ରକାରେ ଯଦି ଘଟଣା ନ ଘଟିଲା ତାହେଲେ ମୋର ବିଶ୍ୱାସ ଦୋହଲିଯାଏ। ମୁଁ ସେଥିପାଇଁ ବେଳେ ବେଳେ କୁହେ, ମୋର ଗୋଟେ ମନେ ପଡୁଛି, ଆମ ବ୍ୟାଙ୍କରେ ଗୋଟେ ଝିଅଟେ ନୂଆ କରି ପିଓ ଜଏନ କରିଥିଲା। ସେ ବାବାଙ୍କର ବହି ନେଇ ମୋଠୁ ପଢିଲା ପରେ ତା ଭିତରେ ଦୃଢ ବିଶ୍ୱାସ ହେଇଗଲା। ଦିନେ ସେ ଆସିକରି ମତେ କହିଲା ଯେ, ସାର୍, ଆପଣଙ୍କ ବାବା ମୋ ପ୍ରାର୍ଥନା ଶୁଣୁନାହାନ୍ତି। ମୁଁ କହିଲି, ଆରେ ପ୍ରଥମ କଥା ହେଲା ସିଏ ମୋ ବାବା ନୁହନ୍ତି, ସେ ସମସ୍ତଙ୍କ ବାବା, ତୋ କଥା ଶୁଣିବେନି କାହିଁକି? ମୁଁ କହିଲି, ଧର ତୁ ଗୋଟେ ଝିଅ ପିଲାଟେ, ତୁ କାଲି ବାହା ହବୁ, ପରଦିନ ତୋର ଗୋଟେ ପିଲାଟିଏ ହବ, ସେ ପିଲାଟି ସାନ ପିଲାଟିଏ ହେଇଥିବ, ସେ ଦିନେ ଯାଇକିରି ଗୋଟେ ସୁନ୍ଦର ପିଙ୍କ କଲରର ଫ୍ଲୋର କ୍ଲିନର ତମ ଘରେ ଥୁଆ ହେଇଥିବ, ଫିନାଇଲ, ତାକୁ ପିଇବା ପାଇଁ ଚାହିଁବ, ତୁ କଣ ତାକୁ ଦବୁ? ନା ନାଇଁ ଦେବିନି। ତୋ ପୁଅ ମନା କଲେ ମଧ୍ୟ ତାର ଯେତେବେଳେ ସମୟ ହେବ ସେ ଥୁ ଥୁ କରୁଥିଲେ ମଧ୍ୟ ଜବରଦସ୍ତି କରି ତାକୁ କ୍ଷୀର ପିଏଇବୁ ନା ନାଇଁ? ନା ହଁ। ନା ଠିକ ସେମିତି ଭଗବାନ ବି ତ ସେଇଆ କରନ୍ତି। ଆମେ ବହୁତ ଜିନିଷ ଭଗବାନଙ୍କୁ ମାଗୁ, ଭଗବାନ ଆମକୁ ସେ ଜିନିଷ ଦିଅନ୍ତି ନାହିଁ, କାରଣ ସେ ଜାଣିଛନ୍ତି ଯେ ସେଇଟା ପରବର୍ତ୍ତୀ ସମୟରେ ଆମ ପାଇଁ କେତେ କ୍ଷତିକାରକ ହବ, ଆମର ଆଧ୍ୟାତ୍ମିକ ପ୍ରଗତିରେ ସେ ବାଧା ସୃଷ୍ଟି କରିବ, ସେଇଥିପାଇଁ ସେ ଦିଅନ୍ତି ନାହିଁ। ଅଥଚ ଯାହା ଆମ ପାଇଁ ହିତକର ସେ ଆମକୁ ଦିଅନ୍ତି। ସେ ଆମକୁ ମାନେ ଆରୋଗ୍ୟ କରିବା ପାଇଁ ପିତା ଔଷଧ ମଧ୍ୟ ଦେଇପାରନ୍ତି। ସେଥିପାଇଁ ଭଗବାନ କହନ୍ତି ଯେ ରୋଗୀ କେତେବେଳେ ହେଲେ ଡାକ୍ତର ପାଖରୁ ମିଠା ଔଷଧ ଦାବି କରିପାରିବ ନାହିଁ। ସେଥିପାଇଁ ବେଳେ ବେଳେ ଏ ଜୀବନରେ ଏଭଳି ପରିସ୍ଥିତି ଘଟେ, ଏଭଳି ଘଟଣା ଘଟେ, ଆମ ଚାହୁଁଥିବା ପ୍ରକାର ଘଟଣା ସବୁ ଘଟେ ନାହିଁ, ଆମେ ମାଗୁଥିବା ଜିନିଷ ଗୁଡାକ ହୁଏତ ଆମକୁ ମିଳେ ନାହିଁ, ଏବଂ ସେଇଥିପାଇଁ ଆମ ବିଶ୍ୱାସ ଟିକେ ଦୋହଲିଯାଏ ଯେ ପ୍ରଭୁ ମୁଁ ଏତେ ଡାକିଲି, ଭଜନକୁ ଗଲି, ବାଳ ବିକାଶ କ୍ଲାସ ଗଲି, ନଗର ସଂକୀର୍ତ୍ତନ ଯାଇଥିଲି, ସେବା କାମରେ ଯୋଗ ଦେଇଥିଲି, ମୋ ଜୀବନରେ କାହିଁ ଏମିତି ଘଟିଲା? କିନ୍ତୁ ସେଇ ଘଟଣା ପଛରେ ମଧ୍ୟ ଭଗବାନଙ୍କର କୌଣସି ମଙ୍ଗଳ ବିଧାନ ରହିଥାଏ। ତେଣୁ ଆମେ ଯେତେବେଳେ ଧରି ନବା ଯେ ଯାହା କିଛି ଘଟୁଛି ଆମ ଜୀବନରେ ସେ ସବୁ ହଉଛି ଭଗବତ ସଂକଳ୍ପରୁ ସେ ପ୍ରଣୋଦିତ, ପରିଶେଷରେ ଆମ ପାଇଁ ସମସ୍ତଙ୍କ ପାଇଁ ଶୁଭଙ୍କର, ମଙ୍ଗଳମୟ, ଶାନ୍ତିପ୍ରଦ ଏବଂ କଲ୍ୟାଣକାରୀ। ଏ କଥାଟିକି ଯେତେବେଳେ ଆମେ ଗ୍ରହଣ କରିନବା, ଜୀବନରେ ଆଉ ଦ୍ୱନ୍ଦ୍ୱ ରହିବନି, ଅବିଶ୍ୱାସ ରହିବନି। ସାଇରାମ।
ମଉସା, ଆଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ମଉସା ଦେଇଦେଲେ। ଜଣେ କ୍ୱେଶ୍ଚିନ୍ ପଚାରିଥିଲେ ଯେ ମୋର ସବୁ କଥା ଯଦି ଭଗବାନ ଜାଣୁଛନ୍ତି ତାହେଲେ ମୁଁ ଦୁଃଖ ପାଉଛି କାହିଁକି? ତା ଆନ୍ସରଟା ମଉସା ଦେଇଦେଲେ। ଆଉ ଗୋଟେ ମଉସା କ୍ୱେଶ୍ଚିନ୍ ଥିଲା, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାହେଲେ ବେଳେ ବେଳେ ମୋ ସାଙ୍ଗମାନେ ମତେ କ୍ରିଟିସାଇଜ କରୁଛନ୍ତି ବା କ୍ରିଟିସାଇଜ କରୁଥିବା ଲୋକଙ୍କ ଭିତରେ ବି କଣ ଭଗବାନ ଅଛନ୍ତି?
କ୍ରିଟିସାଇଜ କରୁଥିବା ଲୋକଙ୍କ ଭିତରେ ବି ଭଗବାନ ରହିଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ରହିଛନ୍ତି। କଥା ହଉଛି ଆମ ଭିତରେ ଯୋଉ ଦୈବତ୍ୱ ରହିଛି ଆମେ କେତେ ଦୂର ତାକୁ ଚିହ୍ନି ପାରିଛି। ସେ ଲୋକ ହୁଏତ ଚିହ୍ନି ପାରିନାହିଁ, ତା ଭିତରେ ସେ ଅନଫୋଲ୍ଡମେଣ୍ଟ ହେଇନାହିଁ। ତେଣୁ ଆମ ଭିତରେ ଯଦି ଅନଫୋଲ୍ଡମେଣ୍ଟ ହେଇଛି, ଆମେ ଧରି ନବା ଯେ ସେ କ୍ରିଟିସାଇଜ କରୁ, ସେ କ୍ରିଟିସାଇଜ କଲେ କଣ କରିବ? ଭଗବାନ ତ ସବୁବେଳେ କହନ୍ତି ଯିଏ ତୁମର ସମାଲୋଚନା କରେ ସେ ହଉଛି ତୁମର ପ୍ରକୃତ ମିତ୍ର, କାହିଁକିନା ତୁମ ଭୁଲଟାକୁ ସେ ତୁମ ଆଗରେ ଦେଖେଇଦେଲା, ତମକୁ ତ୍ରୁଟିକି ସଂଶୋଧନ କରିବା ପାଇଁ ଗୋଟେ ସୁଯୋଗ ଦେଲା। ଯିଏ ତୁମକୁ ଖାଲି ସବୁବେଳେ ପ୍ରଶଂସା କରୁଥାଏ, ତୁମେ ଭାବୁଥାଅ ଯେ ସେ ତୁମର ମିତ୍ର, କିନ୍ତୁ ନା, ସେ ସେ ମଧ୍ୟ ତୁମର ମିତ୍ର। କିନ୍ତୁ ପ୍ରକୃତ ମିତ୍ର ହଉଛି ଯିଏ ସମାଲୋଚନାକାରୀ, କାରଣ ତୁମ ଭୁଲ ତ୍ରୁଟିକି ସେ ତୁମ ଆଗରେ ଦର୍ଶେଇ ଦିଏ, ତୁମକୁ ସେ ତ୍ରୁଟିକି ସୁଧାରି ନେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରେ। ତେଣୁ ଆମେ କାହିଁ ବ୍ୟସ୍ତ ହବା? କିଏ ଆମକୁ ସମାଲୋଚନା କରୁ, କିଏ ପ୍ରଶଂସା କରୁ, ଏ ଉଭୟରେ ମଧ୍ୟ ଆମେ ଅନୁଭବ କରିବା ଦରକାର ଯେ କିଛି କଥା ନାହିଁ, ଏ ସବୁ ଏ ଆମର ଶରୀର ପାଇଁ। ଇଏ ଆଜି ଯିଏ ସମାଲୋଚନା କରୁଛି ସେ କାଲି ଆମକୁ ପୁଣି ପ୍ରଶଂସା କରିପାରେ, ଆଜି ଯିଏ ପ୍ରଶଂସା କରୁଛି ସେ କାଲି ସମାଲୋଚନା କରିପାରେ। ସେଇଟା ତାର ମନୋବୃତ୍ତି ଉପରେ, ତାର ସ୍ୱାର୍ଥ ଉପରେ ନିର୍ଭର କରେ। ଆମର ସେମିତି କଣ ବେଳେ ବେଳେ ହୁଏ ନା ଯେ ଆମେ ଯିଏ ଆଜି ଆମର ପରମ ବନ୍ଧୁ ସେ କାଲି ଆମର ଚରମ ଶତ୍ରୁ କଣ ହୁଏ ନା? ଆମେ ଯାହା ସାଙ୍ଗରେ ଆଜି ମିଟି ହେଇଥିଲେ କାଲି ତା ସାଙ୍ଗରେ କଣ ଆମେ କଟି ହଉନା? ଯାହା ପାଇଁ ଆମେ ଆଜି ପ୍ରାର୍ଥନା କରୁଥିଲେ ତା ପାଇଁ କଣ ଆମେ ତାର କେମିତି କ୍ଷତି ହେଇଯାଉ ବୋଲି କାଲି ଆମେ ଭାବୁନା? ଏସବୁ ଘଟଣା ସମୟକ୍ରମେ ହୁଏ। ଇଏ ହଉଛି ସଂସାରର ଲକ୍ଷଣ। ଏ ସଂସାରରେ ଏ ସବୁ ଉଭୟ ଜିନିଷ ରହିବ, ଭଲ ମନ୍ଦ, ଲାଭ କ୍ଷତି, ମାନ ଅପମାନ, ନିନ୍ଦା ପ୍ରଶଂସା, ଏ ସବୁ ଜିନିଷ ରହିବ। ଆମକୁ ସେ ସବୁକୁ ସମାନ ଭାବରେ ଗ୍ରହଣ କରିବାକୁ ପଡିବ, ଭଗବାନଙ୍କର ସଂକଳ୍ପ ଭାବରେ, ଇଚ୍ଛା ଭାବରେ ଗ୍ରହଣ କରିବାକୁ ପଡିବ। ଆମେ ଯେତେବେଳେ ସେ କଥାଟିକି ଆମେ ଯେତେବେଳେ ଗ୍ରହଣ କରିବା ନାହିଁ, ଯୋଉ କଥା ବୁଦ୍ଧ କହିଥିଲେ ସେତେବେଳେ, ବୁଦ୍ଧଦେବଙ୍କ ସମୟର କଥା, ବୁଦ୍ଧଦେବ ବସିଥାନ୍ତି, ପିଲାମାନେ ଆସିକରି ତାଙ୍କୁ ବହୁତ ଗାଳିମନ୍ଦ କଲେ। ବୁଦ୍ଧ କିଛି କହିଲେ ନାହିଁ। ସେମାନେ ଫେରିଗଲା ବେଳକୁ ବୁଦ୍ଧ ତାଙ୍କୁ ଡାକିଲେ, ଆରେ ପିଲାମାନେ ଶୁଣ, ନା କଣ ହେଲା? ନା ଫଳ ଖାଇବ? ପିଲାମାନେ ଠରାଠରି ହେଲେ, କହିଲେ ହଉ ଦିଅ। ସେ ସେଠୁ ଦେଲେ ତାଙ୍କୁ ଫଳ, ପିଲାମାନେ ନେଇକରି ଖାଇଲେ। ସେଠୁ ବୁଦ୍ଧ ପଚାରିଲେ, ଏ ଫଳ କାହାର? ନା ନାଇଁ ନାଇଁ, ଏ ଫଳ ଗୁଡାକ ଆପଣଙ୍କର। ନାଇଁ, ଏବେ କାହାର ହେଲା? ନା ଆମକୁ ଦେଇଦେଲେ, ଏଇଟା ଆମର ହେଲା। ନା ଯଦି ତମେ ନେଇନଥାନ୍ତ, ନା ଆପଣଙ୍କ ଫଳ ଆପଣଙ୍କ ପାଖରେ ରହିଥାନ୍ତା। ନା ଠିକ ସେଇଭଳି ତମେ ମାନେ ମତେ ଗାଳି ଦେଲ, ମୁଁ ତାକୁ ନେଲିନି, ସେ ଗାଳି କାହା ପାଖରେ ରହିଲା? ଏଇ ହଉଛି ଠିକ ସେଇଭଳି ଭାବରେ କଥା। ଆମେ ସେଇ କଥା ଟିକେ ଯଦି ବୁଝିପାରିବା, ଆମେ କାହିଁ ଗ୍ରହଣ କରିବା? ସେ ତାର ସମାଲୋଚନା କରୁଛି କରୁଥାଉ, ନିନ୍ଦା କରୁଛି କରୁଥାଉ, ଆମେ ତାକୁ ଗ୍ରହଣ କରିବାନି। ସାଇରାମ।
ମଉସା, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଯଦି ଭଗବାନଙ୍କ ଇଚ୍ଛାରେ ପୃଥିବୀ ଚାଲିଛି, ଏଟା ଦେବପ୍ରୀତ ପଚାରିଛନ୍ତି, ଯଦି ଭଗବାନଙ୍କ ଇଚ୍ଛାରେ ପୃଥିବୀ ଚାଲିଛି ତାହେଲେ ଏଇ ଖରାପ କାମ କାହିଁକି ହଉଛି? ଯୋଉ କିଛି ଖରାପ କାମ ଘଟୁଛି ବା କିଛି ଘଟଣା ଘଟୁଛି।
ଏକଥା ଖାଲି ଆଜି ଘଟୁନାହିଁ, ଇଏ ଯୁଗେ ଯୁଗେ ଘଟିଛି। ଏଠି ରାବଣ ବି ଥିଲା, ରାମଙ୍କ ସମୟରେ ରାବଣ ବି ଥିଲା, ଏଠି କୃଷ୍ଣଙ୍କ ସମୟରେ କଂସ ବି ଥିଲା ଏବଂ ଦୁର୍ଯ୍ୟୋଧନ ବି ଥିଲା। କିନ୍ତୁ ଏ ସବୁ ଭିତରେ ମଧ୍ୟ ଭଲ ଲୋକ ମଧ୍ୟ ରହିଛନ୍ତି। ତେଣୁ ଭଲ ଆଉ ମନ୍ଦ ଏ ଉଭୟ ପ୍ରତ୍ୟେକ ଭିତରେ ରହିଛି ଆମ ଭିତରେ। ସେଥିପାଇଁ ଭଗବାନ କହୁଛନ୍ତି, ବାବା କୁହନ୍ତି ଯେ ମଣିଷ ହଉଛି ପଶୁତ୍ୱ, ଦାନବତ୍ୱ ଓ ଦୈବତ୍ୱର ସମାହାର। ତା ଭିତରେ ପଶୁତ୍ୱ ମଧ୍ୟ ରହିଛି, ତା ଭିତରେ ଦାନବତ୍ୱ ମଧ୍ୟ ରହିଛି, ତା ଭିତରେ ଦୈବତ୍ୱ ମଧ୍ୟ ରହିଛି। କିଏ କୋଉଟାକୁ କେତେ ବେଶୀ ପ୍ରକାଶ କରିପାରେ, ତାର ପରିପ୍ରକାଶ କରିପାରେ ନିଜ ଭିତରେ, ନିଜ ଜୀବନରେ, ସେଇ ଅନୁସାରେ ସିଏ ଜଣେ ମହାପୁରୁଷ ହେଇପାରେ, ସାଧୁସନ୍ଥ ହେଇପାରେ, ଯିଏ ଦୈବତ୍ୱକୁ ଅଧିକ ପ୍ରକଟନ କରେ। ଯିଏ ଦାନବତ୍ୱକୁ ଅଧିକ ପ୍ରକଟନ କରେ, ଆମେ କହୁ ଗୋଟେ ମଣିଷ ନା ରାକ୍ଷସଟା। ଆଉ ଯିଏ ପଶୁ ଭଳିଆ ଆଚରଣ ଦେଖାଏ, ଆମେ କହୁ ମଣିଷ ନା ପଶୁଟା କିରେ। ତେଣୁ ଏଭଳି ମଧ୍ୟ ଭଗବାନ କହୁଛନ୍ତି ଯେ ଆଜିକାଲି ଏ ଯୋଉ କଳିଯୁଗର ପ୍ରଭାବ ଯୋଗୁରୁ ଏମିତି ମଧ୍ୟ ଲୋକ ଅଛନ୍ତି ଯାହାଙ୍କୁ ପଶୁ କହିଲେ ମଧ୍ୟ ପଶୁମାନେ ଆପତ୍ତି କରିବେ ଯେ ନା ନା, ଆମକୁ ତା ସାଙ୍ଗେ ତୁଳନା କରନ୍ତୁନି, ଆମେ ତାଙ୍କଠୁ ବହୁତ ଯଥେଷ୍ଟ ଭଲ। ତେଣୁ ଇଏ ହଉଛି କଥା। ଏ ସବୁ ତିନିଟା ଯାକ ପ୍ରବୃତ୍ତି ଆମ ଭିତରେ ମିଶିକିରି ରହିଛି। ଆମ ଭିତରେ ସବୁତକ ଜିନିଷ ରହିଛି, ଖରାପ ରହିଛି, ଭଲ ରହିଛି। ତେଣୁ ଜନ୍ମ ଜନ୍ମ ଧରିକିରି ଆମେ କଣ କରୁଛେ? ଆମେ ଗୋଟେ ବିବର୍ତ୍ତନର ପଥରେ ଚାଲିଛେ। ତେଣୁ ବର୍ତ୍ତମାନ ଆମେ ଆସିକିରି ମଣିଷ ସ୍ତରରେ ପହଞ୍ଚିଛେ। ସେଠୁ ପୁଣି ଭଗବାନ କହୁଛନ୍ତି ମାନବ ସ୍ତରରୁ ମାଧବ ସ୍ତରକୁ ଆମେ ଯାତ୍ରା କରିବା। କିନ୍ତୁ ଯାତ୍ରା କରିବା ପୂର୍ବରୁ ଆଗ ତ ମଣିଷ ହବା। ମଣିଷ ହବା ପାଇଁ ହେଲେ କଣ ଦରକାର ନା ସତ୍ୟ, ଧର୍ମ, ଶାନ୍ତି, ପ୍ରେମ, ଅହିଂସା ଆଦି ମାନବିକ ମୂଲ୍ୟବୋଧ ଗୁଡିକୁ ଆମ ଭିତରେ ଆମେ ଗ୍ରହଣ କରିବା ଦରକାର, ପରିପ୍ରକାଶ କରିବା ଦରକାର। ତାହେଲେ ଯାଇକରି ଆମେ ଆଗ ମଣିଷ ହବା। ତେଣୁ ଭଗବାନ କହୁଛନ୍ତି ତମେ ଯେତେବେଳେ କହୁଛ ମୁଁ ମଣିଷ, ତାହା ଯଥେଷ୍ଟ ନୁହଁ। ତୁମେ କହିବା ଦରକାର ଯେ ମୁଁ ମଣିଷ, ପଶୁ ନୁହେଁ। ତୁମେ ନିଜକୁ ମଣିଷ ବୋଲି ଦାବି କରିବା ପୂର୍ବରୁ ଆଗ ପଶୁ ନୁହଁ ବୋଲିକି ପ୍ରମାଣ କର। Before you declare that you are a human being, first prove that you are not a beast. ତେଣୁ ଆମ ମଣିଷଙ୍କ ଭିତରେ ସେଇଭଳି ବେଷ୍ଟିଆଲ କ୍ୱାଲିଟି, ପାଶବିକ ଗୁଣ ଗୁଡିକ ସବୁ ରହିଯାଉଛି, ପଶୁ ପ୍ରବୃତ୍ତି ଗୁଡିକ। ତେଣୁ ସେଇ ଦୃଷ୍ଟିରୁ ଏ ପୃଥିବୀରେ ଏମିତି ଲୋକ ବି ରହିଛନ୍ତି, ରାକ୍ଷସ ପ୍ରବୃତ୍ତିର ଲୋକ ବି ରହିଛନ୍ତି, ପଶୁ ପ୍ରବୃତ୍ତିର ଲୋକ ବି ରହିଛନ୍ତି ଏବଂ ଦୈବୀ ଗୁଣ ଥିବା ଲୋକ ମଧ୍ୟ ରହିଛନ୍ତି। ସେ କଥା ଯଦି ନ ହେଇଥାନ୍ତା, ପୃଥିବୀ କଣ ସଂସାର ଚାଲନ୍ତା?
ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ତାରା ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରି ବୁଲୁଛନ୍ତି କାହିଁକି ନା ଏଇଭଳି ସାଧୁ ସନ୍ଥ ମାନେ ରହିଛନ୍ତି। ଏଇଭଳି ଧର୍ମ ପାଳନ କରୁଥିବା ଲୋକମାନେ ମଧ୍ୟ ଏବେ ବି ପୃଥିବୀରେ ରହିଛନ୍ତି। ତୁମେ ମାନେ ନିଜେ ଦେଖିପାରୁଥିବ ତୁମ ଜୀବନରେ, ଯୋଉ ସାଇ ପରିବାର ଭିତରେ ଦେଖୁଥିବ, ବହୁତ ମଉସା ମାଉସୀ ସମସ୍ତଙ୍କୁ ଦେଖୁଥିବ, କେତେ ଏକ ଆଦର୍ଶ ଜୀବନ ସେମାନଙ୍କର, କେତେ ଉନ୍ନତ ଜୀବନ ସେମାନଙ୍କର। ସବୁବେଳେ ବିଭୁ ନାମର ସ୍ମରଣ, ସବୁବେଳେ ଦିବ୍ୟ କାର୍ଯ୍ୟରେ ଲାଗିଛନ୍ତି, ସବୁବେଳେ ମାନବ ଜାତିର ବୃହତ୍ତର କଲ୍ୟାଣ ପାଇଁ କିଛି ନା କିଛି ସେବା କାମରେ ସେମାନେ ଲାଗି ରହିଛନ୍ତି। ସେମାନଙ୍କର ଜୀବନ କେବଳ ମୁଁ, ମୋର, ମୋ ପରିବାର ଆଦି ଭିତରେ ସୀମିତ ନ ରହିକିରି ସମଗ୍ର ମାନବ ଜାତିର ସମସ୍ତଙ୍କର ବୃହତ୍ତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ସେଇଭଳି ଲୋକ ବି ରହିଛନ୍ତି। ଆମେ କାହାକୁ ଆଦର୍ଶ କରିବା? ସେ ସବୁ ଥାଉ, ସବୁ ଯୁଗରେ ସେ ଥିଲା। ଆମେ ଆଦର୍ଶ କରିବା କଂସକୁ, ଦୁର୍ଯ୍ୟୋଧନକୁ, ଦୁଶାସନକୁ, ନା ଆମେ ଆଦର୍ଶ କରିବା କୃଷ୍ଣଙ୍କୁ? ଆମେ ଆଦର୍ଶ କରିବା ରାବଣକୁ, ଯିଏ ସ୍ୱର୍ଣ୍ଣମୟୀ ଲଙ୍କାର ଅଧିକାରୀ ଥିଲା, ନା ଆମେ ଆଦର୍ଶ କରିବା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ, ଯିଏ ମର୍ଯ୍ୟାଦାର ପରିଭାଷା ସେ ଦେଖେଇ ଦେଇକି ଯାଇଥିଲେ ସମଗ୍ର ମାନବ ଜାତିକି, ଯୋଉଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଗଲା। ତେଣୁ ଆମେ ଆଜି ମଧ୍ୟ ଆମେ ସେଇଭଳି ଦେଖୁଛେ ବହୁ ଲୋକଙ୍କୁ, ବହୁ ଦେଶର ରାଷ୍ଟ୍ର ମୁଖ୍ୟମାନଙ୍କୁ, ବହୁ ଲୋକଙ୍କୁ, ଯୋଉମାନେ କି କିଭଳି ଅବସ୍ଥାରେ ରହିଛନ୍ତି, ସମଗ୍ର ବିଶ୍ୱକୁ ସଂଗ୍ରାମ ଆଉ ସଙ୍କଟ ଭିତରେ ପକେଇ ଦେଇଛନ୍ତି, ଶତ୍ରୁତା ଆଉ ସଂଘର୍ଷ ଭିତରେ ପକେଇ ଦେଇଛନ୍ତି। ଆମେ ସେମାନଙ୍କୁ ଆଦର୍ଶ କରିବା ନା ଆମେ ଆଦର୍ଶ କରିବା ସତ୍ୟ ସାଇଙ୍କୁ? ସାଇରାମ।
ମୋ ଆଉ ଗୋଟିଏ କ୍ୱେଶ୍ଚିନ୍ ଥିଲା ମୋ ଲାଷ୍ଟ କ୍ୱେଶ୍ଚିନ୍।
ପଚାର, ପଚାର, ପଚାର।
ଭଗବାନଙ୍କ ଇଚ୍ଛା ବିନା ଯଦି ପତ୍ରଟିଏ ମଧ୍ୟ ହଲେ ନାହିଁ, ତାହେଲେ ମନ୍ଦ କର୍ମ ଗୁଡିକ ଯୋଉ ଗୁଡିକ ହଉଛି, ତାହା କଣ ଭଗବାନଙ୍କ ଇଚ୍ଛାରେ ହଉଛି?
ଭଗବାନ କହିଲେ ଯେ ମୁଁ ମଣିଷକୁ ଏକ ଫ୍ରି will ଦେଇଛି, ମଣିଷକୁ ମୁଁ ସବୁ ଜାଗାରେ ଦେଇନି। ଗୋଟେ ଖୁଣ୍ଟରେ ବନ୍ଧାଇଥିବା ଗାଈ ଯେମିତି ଖୁଣ୍ଟ ଚାରିପଟେ ଗୋଟେ ପରିଧି ଭିତରେ ହଉ ପଛେ ସେ ତାର ଯେମିତି ଗୋଟେ ସ୍ୱାଧୀନତା ରହିଛି, ମଣିଷର ଏଇ ସ୍ୱାଧୀନତା ଉପରେ ମୁଁ ହସ୍ତକ୍ଷେପ କରେ ନା। ମଣିଷକୁ ଭଲ କରିବା ପାଇଁ, ଭଲ ବାଟକୁ ଆସିବା ପାଇଁ, ଦିବ୍ୟତ୍ୱ ମାର୍ଗରେ ଅଗ୍ରସର ହେବା ପାଇଁ ସବୁ ସୁଯୋଗ ମୁଁ ଦେଇଛି। ତାକୁ ମୁଁ ମନ ଦେଇଛି, ତାକୁ ବୁଦ୍ଧି ଦେଇଛି, ତାକୁ ବିବେକ ଦେଇଛି, ତାକୁ ପ୍ରଜ୍ଞା ଦେଇଛି ଏବଂ ତାକୁ ଇନ୍ଦ୍ରିୟ ମାନଙ୍କୁ ମଧ୍ୟ ଦେଇଛି। ଏ ଇନ୍ଦ୍ରିୟ ଗୁଡ଼ିକୁ ସେ ନିୟନ୍ତ୍ରଣ କରିବ, ମନକୁ ନିୟନ୍ତ୍ରଣ କରିବ ଏବଂ ସେ ବୁଦ୍ଧିକି ସାରଥି କରିବ ଏବଂ ସେ ବୁଦ୍ଧିର ସାରଥି ହିସାବରେ ବୁଦ୍ଧିକୁ ବ୍ୟବହାର କରି ମନର ଲଗାମ ଧରିବ। ଇନ୍ଦ୍ରିୟ ମାନେ ହେଲେ ଘୋଡା, ତାହେଲେ ଯାଇକି ଗାଡି ଠିକ ରାସ୍ତାରେ ଚାଲିବ, ନହେଲେ ତ ଭୁଲ ବାଟରେ ଚାଲିବ। ତେଣୁ ଭଗବାନ କହୁଛନ୍ତି ଯେ ମଣିଷ ଯୋଉ ପ୍ରକାର କର୍ମ କରିବ, ସେ କର୍ମର ଫଳ ସେ ଭୋଗ କରିବାକୁ ବାଧ୍ୟ। କର୍ମ ଫଳରୁ କେହି ହେଲେ ମୁକ୍ତ ନୁହନ୍ତି। କର୍ମର ଫଳ ହଉଛି ଅଲଙ୍ଘନୀୟ, ସମସ୍ତଙ୍କୁ ସେ କର୍ମର ଫଳ ଭୋଗ କରିବା ପାଇଁ ପଡିବ। କିନ୍ତୁ ଭଗବାନ କଣ କରନ୍ତି? ଯୋଉମାନେ ଭଗବାନଙ୍କ ପାଖରେ ଶରଣାଗତ ହେଇଯାଆନ୍ତି, ଭଗବାନ ନିଶ୍ଚିତ ଭାବରେ ସେମାନଙ୍କର ଜୀବନର ସମସ୍ତ ଭାର ବହନ କରନ୍ତି। ସେ କହିଥିଲେ ମଧ୍ୟ ସେଇ କଥା ଅର୍ଜୁନକୁ କହିଥିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ସବୁ କିଛି କି ତ୍ୟାଗ କରିକିରି କେବଳ ମାତ୍ର ମୋ ପାଖରେ ଶରଣାପନ୍ନ ହେଇଯା, ଶରଣାଗତ ହେଇଯା। ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ, ମୁଁ ତତେ ସବୁ ପାପରୁ ମୁକ୍ତ କରିବି, ତତେ ମୁଁ ମୋକ୍ଷ ପ୍ରଦାନ କରିବି। ସେ କହିଥିଲେ ଯେ କଣ? ଅନନ୍ୟ ଚିନ୍ତୟନ୍ତ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ଏଇଟା ତମେ ସବୁ ପଢିଛ ତୁମ ଗୀତାରେ ଯେତେବେଳେ ପଢା ହେଇଛି ଯେ ଅନନ୍ୟ ଭାବରେ ଯିଏ ମୋର ଚିନ୍ତନ କରେ, ମୋର ପାଖେ ଶରଣାଗତ ହୁଏ, ମୁଁ ତାର ଜୀବନର ଯୋଗକ୍ଷେମ ସବୁ କିଛି ଭାର ମୁଁ ତାର ବହନ କରେ। ଏ କଥା ନିଶ୍ଚିତ ଭାବରେ ଆମେ ମାନେ ଜୀବନରେ ଅନୁଭବ କରିବା ଦରକାର। ଥରେ ଗୋଟେ ପିଲା ଏଇ କଥା ପଚାରିଲା, ତୁମକୁ ଗୋଟେ ଛୋଟିଆ ଘଟଣା କହିଦଉଛି। ଗୋଟେ ପିଲାଟିଏ ବାବାଙ୍କର କଲେଜର ଷ୍ଟୁଡେଣ୍ଟଟିଏ ଥରେ ବାବାଙ୍କୁ ଏଇ କଥା ପଚାରିଲା, କହିଲା ପ୍ରଭୁ ଏଇ କଥା କୁହାଯାଇଛି ଯେ ତୁମ ଇଚ୍ଛା ବିନା ଘାସଟିଏ ମଧ୍ୟ ହେଲେ ସତ୍ୟ। ବାବା ପଚାରିଲେ କାହିଁ ତୋର କଣ କିଛି ସନ୍ଦେହ ରହିଛି ନା? ତା ମାନେ କଣ ଆପଣ କହୁଛନ୍ତି ଚାରିପଟେ ଯେତେ ଗଛ ପତ୍ର ସବୁ ହଲୁଛନ୍ତି ଏଗୁଡିକ ସବୁ ଆପଣଙ୍କ ପାଖରୁ ଆଗରୁ ପରମିଶନ ନେଇଛନ୍ତି? ବାବା କହିଲେ ହଉ ସେ ଗଛ ପତ୍ର କଥା, ତୋ ନିଜ ହାତ ପାରିବୁ କି? ସେ କହିଲା ହଁ ସ୍ୱାମୀ। ନା ହଲେଇକି ଦେଖା। ସେ ଦି ହାତ ହଲେଇଲା। ବାବା କହିଲେ ଦେଖେ, ତୁ ଚାହିଁଲୁ, ତୋର ୱିଲ୍ ଥିଲା ତୁ ସେ ହାତ ହଲେଇବା ପାଇଁ, କିନ୍ତୁ ତା ପଛରେ ମୋର ଡିଭାଇନ will ଥିଲା, ସେଇଥିପାଇଁ ତୁ ହଲେଇ ପାରିଲୁ। Now I am withdrawing my divine will, ମୁଁ ମୋର ଦିବ୍ୟ ସଂକଳ୍ପକୁ ପ୍ରତ୍ୟାହାର କରିନଉଛି, ଏବେ ହାତକୁ ହଲେଇଲୁ ବାପା ଦେଖିବା। ସେ ଯେତେ ଚେଷ୍ଟା କଲା ସୁତେ ମଧ୍ୟ ହଲେଇ ପାରିଲାନି। ସେଇଥିରୁ ସେ ଅନୁଭବ କଲା ଯେ ପ୍ରକୃତରେ ଭଗବାନଙ୍କ ସଂକଳ୍ପ ବିନା କେମିତି କିଛି ହେଲେ ଘଟେ ନାହିଁ ଏ ସଂସାରରେ।
ତେଣୁ ଏଇ ଯାହା କିଛି ଘଟୁଛି, ଇଏ ମଧ୍ୟ ବିବର୍ତ୍ତନର ସ୍ରୋତରେ ଘଟୁଛି। ସେଇ ଲୋକମାନେ ଏଇ ସବୁ ଯୋଉ ଖରାପ ଆମେ ହଉଛୁ ବୋଲି ଭାବୁଛୁ, ସେଇଥିରୁ ମଧ୍ୟ ଧୀରେ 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 ସେମାନେ ଉନ୍ନତ ଅବସ୍ଥାକୁ ଯିବେ। କାରଣ ଗୋଟେ ସିଡିରେ ଆମେ ସମସ୍ତେ ଗୋଟେ ସୋପାନରେ ନାହୁଁ, ଗୋଟେ ପାହାଚରେ ନାହୁଁ। କିଏ ଆଗରେ ଅଛି, କିଏ ପଛରେ ଅଛି। ଏ ଯାତ୍ରାରେ ଏଇ ଯୋଉ ପଥ ରହିଛି, ସେଥିରେ କିଏ ଆଗରେ ଚାଲିଛି, କିଏ ପଛରେ ଚାଲିଛି। କିନ୍ତୁ ଦିନେ ନା ଦିନେ ସମସ୍ତଙ୍କୁ ଯାଇକରି ସେ ଶେଷ ସ୍ଥଳରେ ପହଞ୍ଚିବାକୁ ପଡିବ, ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ପଡିବ। ସେଥିପାଇଁ କିଏ କୋଉ ସ୍ତରରେ ରହିଛି, ସେ ଖରାପ କାମ ଏବେ କରୁଛି, ତାପରେ ଧୀରେ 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 ସେ ସେଇଠୁ ଧୀରେ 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 ହେଇକରି ସେ ଯେତେବେଳେ ସେ କର୍ମର ଫଳ ଭୋଗ କରିବ, ତାର ଦଣ୍ଡ, ତାର ପରିଣାମ ସେ ଭୋଗ କରିବ, ପରିଣାମ ସ୍ୱରୂପ ଦୁଃଖ, ଦୁର୍ଦ୍ଦଶା, ଦୁର୍ଗତି ଭୋଗ କରିବ। ଯଦି ଏସବୁ ଫଳ ନଥାନ୍ତା, ମଣିଷ ସୁଧରନ୍ତା ନାହିଁ। ମଣିଷ କେମିତି ସୁଧରନ୍ତା? ଆମେ ସମସ୍ତେ ଦେଖୁଛେ, ନିଜ ଜୀବନରୁ ବି ଦେଖୁଛେ, ଅନ୍ୟମାନଙ୍କ ଜୀବନରୁ ବି ଦେଖୁଛେ ଯେ ଖରାପର ପରିଣତି ସବୁବେଳେ ଖରାପ, ଭଲର ପରିଣତି ସବୁବେଳେ ଭଲ। ତେଣୁ ଆମେ କଣ କରିବା ତାରି ଉପରେ ଆମ ଜୀବନ ନିର୍ଭର କରିବ। ଭଗବାନ କହୁଛନ୍ତି, ଗୋଟେ ସଚିନ୍ତାର ମଞ୍ଜିଟିଏ ପୋତିଲେ ସେଥିରୁ ଗୋଟେ ସତ୍କର୍ମର ଫଳ ଫଳିବ, ସତ୍କର୍ମର ମଞ୍ଜିଟିଏ ପୋତିଲେ ସେଠୁ ଗୋଟେ ସତ୍ ଅଭ୍ୟାସର ରୂପ ନବ, ସତ୍ ଅଭ୍ୟାସର ମଞ୍ଜିଟିଏ ପୋତିଲେ ସେଥିରୁ ଗୋଟେ ସତ୍ ଚରିତ୍ର ଉତ୍ପନ୍ନ ହବ, ଆଉ ସତ୍ ଚରିତ୍ରର ମଞ୍ଜିଟିଏ ପୋତିଲେ ସେଥିରୁ ସୌଭାଗ୍ୟର ଫଳଟିଏ ଫଳିବ। ତେଣୁ ତୁମେ ସୌଭାଗ୍ୟ ଚାହୁଁଛ କି ଦୁର୍ଭାଗ୍ୟ ଚାହୁଁଛ, ତା ତୁମ ନିଜ ଉପରେ ନିର୍ଭର କରେ। ସାଇରାମ, ସାଇରାମ ବାସୁ। ହଁ।
ଆଜ୍ଞା ମଉସା, ସାଇରାମ। ଆଉ ବୋଧେ ମଉସା କାହାର କିଛି କୋଶ୍ଚିନ୍ ନାହିଁ।
ହଁ, ଠିକ ଅଛି ପିଲାମାନେ ସବୁ ଯଦି
ସମସ୍ତଙ୍କୁ